ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ असतो मां सद्गमय, तमसो मां ज्योतिर्गमय, मृत्योर्मामृतं गमय। ॐ नमो ब्रह्मणे नमस्ते वायो, तमेव प्रत्यक्षं ब्रह्मासि, तमेव प्रत्यक्षं ब्रह्म वदिष्यामि, ऋतं वदिष्यामि। तन्मामवतु तद्वक्तारम् अवतु अवतु माम् अवतु वक्तारम्। ॐ शान्ति शान्ति शान्तिः। ॐ। ସତ୍ସଙ୍ଗ ସରସ୍ୱତୀ ବିହାରର 155 ନମ୍ବର ସତ୍ରକୁ ସମସ୍ତଙ୍କୁ ସ୍ୱାଗତ। ପରମପିତା ପରମାତ୍ମାଙ୍କର କରୁଣାରୁ ଆମେ ଆଜି ଦେବଯଜ୍ଞ ତଥା ବ୍ରହ୍ମଯଜ୍ଞ ପରେ ଏ ପବିତ୍ର ସତ୍ସଙ୍ଗରେ ସମ୍ମିଳିତ ହେଇଛେ। ତ ଆଜିର ବିଷୟ ହେଉଛି ପରମପିତା ପରମାତ୍ମା ତାଙ୍କର ଯେଉଁ ଦିବ୍ୟ ସୃଷ୍ଟି କରନ୍ତି, ସୃଷ୍ଟି ପରେ କିଭଳି ଭାବରେ ସୃଷ୍ଟିରେ ସେ ଅବସ୍ଥାନ କରନ୍ତି ଏବଂ ସୃଷ୍ଟି ସହିତ ତାଙ୍କର ସ୍ଥିତି କେମିତି ରହେ, ତାରି ଉପରେ ଶ୍ଵେତାଶ୍ୱତର ଉପନିଷଦ ଆଲୋକପାତ କରିଛନ୍ତି। ଧର୍ମଶାସ୍ତ୍ରରେ ଯେତେବେଳେ ସୃଷ୍ଟି ପ୍ରକ୍ରିୟାର କଥା ଆଲୋଚନା ହେଇଛି, ମନୁ ମହର୍ଷି ଏଠି ଗୋଟେ ଶ୍ଲୋକ ଲେଖିଛନ୍ତି ଯେ ସୃଷ୍ଟିର ଆଦ୍ୟରେ ଯେଉଁ ଯେଉଁ ପ୍ରକାରେ ପ୍ରକୃତି ନେଇକିରି ପରମପିତା ପରମାତ୍ମା ଯେଉଁ ବସ୍ତୁକୁ ଯେମିତି ଭାବରେ ତିଆରି କରିଛନ୍ତି, ପରବର୍ତ୍ତୀ ସମୟରେ ସୃଷ୍ଟି ହେଲା ବେଳେ ଥରକୁ ଥର ପରମାତ୍ମା ସେମିତି ଆଉ ସୃଷ୍ଟି କରନ୍ତି ନାହିଁ। ସେ ଆପେ ଆପେ ଯେଉଁ ଯେଉଁ ଗୁଣ ଗୁଡ଼ିକ ଯେମିତି କରିବା ପାଇଁ ସେ ପ୍ରକ୍ରିୟା ବ୍ୟବସ୍ଥା କରିଥାନ୍ତି, ସେ କାମ ସେମିତି ସେମିତି କରେ। ଗତ ସପ୍ତାହରେ ଟିକେ ସୂଚନା ମୁଁ ଦେଇଥିଲି, ଯେମିତି ଆମର ଏ ମୋବାଇଲ କିମ୍ବା କମ୍ପ୍ୟୁଟର କିମ୍ବା ଟିଭି ଗୁଡ଼ିକ ଯେମିତି ପ୍ରୋଗ୍ରାମିଂ ହେଇଛି, ସେଥିରେ ଯେଉଁ ତଥ୍ୟ ଗୁଡ଼ାକ ଯେମିତି ଭରି ଦିଆଯାଇଛି, ଆମେ ଯେତେବେଳେ ତାକୁ ଆମେ ପୁଣି ତାକୁ ଯେତେବେଳେ ଚଳେଇବା, ସେ ସେମିତି ସେମିତି କାମ କରୁଥାଏ। ଗୋଟେ ଘଡ଼ି ତିଆରି କରିବା ବାଲା ଘଡ଼ି ତିଆରି କରିଦେଇଛି, ଆଉ ଘଡ଼ି ସହିତ ସବୁବେଳେ ଘଡ଼ି ସହିତ ମିଶିକି ରହୁନାହିଁ। ଘଡ଼ିବାଲା ଅଲଗା, ଘଡ଼ି ତିଆରି କରି ଘଡ଼ି ଛାଡ଼ିଦେଲା, ଘଡ଼ିର କାମ ଘଡ଼ି କରି କରି ଚାଲୁଥିବ। ସେମିତି ପରମପିତା ପରମାତ୍ମାଙ୍କର ସେ ରହସ୍ୟକୁ ଗୋଟେ ମନ୍ତ୍ର ମାଧ୍ୟମରେ ଶ୍ଵେତାଶ୍ୱତର ଉପନିଷଦ ଆଲୋଚନା କରିଛନ୍ତି। ତ ସେ ମନ୍ତ୍ରଟି ଆମେ ଦେଖିବା ଯେ ପରମପିତା ପରମାତ୍ମା ପୂର୍ବରୁ ଯେଉଁ ଶ୍ଲୋକ ଆମେ ଦେଖିଥିଲେ ଯେ ପରମପିତା ପରମାତ୍ମା ସାରା ବିଶ୍ୱର ସେ ହେଉଛନ୍ତି ସର୍ବଜ୍ଞ, ଆଉ ଯେତେ ପ୍ରକାର ଆମର ସମୟର ବିଭାଜନ ଆମେ ଦେଖୁଛେ, ବର୍ଷ, ମାସ, ଲିତା, ଦଣ୍ଡ ଇତ୍ୟାଦି, ସେ ତାର ସେ କରିଛନ୍ତି, ଆଉ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଆବୃତ ହେଇକିରି ଅଛନ୍ତି। ତାଙ୍କ ପାଖରେ ଅଲୌକିକ ଗୁଣ ଅଛି, ସେ ସର୍ବବ୍ୟାପକ ସତ୍ତା ଅଟନ୍ତି। ଆଉ ସଂସାର ଭିତରେ ଯେତେ ପ୍ରକାର ସୃଷ୍ଟିର ପ୍ରକ୍ରିୟା ସବୁ ରହିଛି, ସ୍ୱଭାବ ରହିଛି, କାଳ ରହିଛି, ଆଉ ବିଭିନ୍ନ ପ୍ରକାର ପ୍ରାଣୀ ରହିଛନ୍ତି, ଜୀବାତ୍ମା, ଏସବୁ ଯାହା ପ୍ରକାର ଅଛି ପ୍ରକ୍ରିୟା, ଏ 8 ପ୍ରକାର ପ୍ରକ୍ରିୟା ଆମେ ଆଲୋଚନା କରିଥିଲେ। ସେ ସମସ୍ତ ପ୍ରକ୍ରିୟା ଗୁଡ଼ିକର ସେ ହେଉଛନ୍ତି ଶାସକ, ଈଶିତ କୁହାହେଇଛି ଏଟାକୁ, ଈଶ ଶାସକ, ସେ ହେଉଛନ୍ତି ଶାସନକର୍ତ୍ତା, ତାର ବ୍ୟବସ୍ଥାପକ ଅଟନ୍ତି ସେ। ଏସବୁ ଆମେ ଆଲୋଚନା କରିଥିଲେ। ଆମେ ବର୍ତ୍ତମାନ ଦେଖିବା ସେଇ ସବୁ କର୍ମ କରିକିରି ଈଶ୍ୱର କେମିତି ସୃଷ୍ଟିକୁ ଛାଡ଼ି ଦିଅନ୍ତି କି ତା ଭିତରେ ଥାଆନ୍ତି। ତତ୍କର୍ମ କୃତ୍ୱା ବିନିବର୍ତ୍ତ୍ୟ ଭୂୟଃ। ତତ୍କର୍ମ, ପୂର୍ବ ପୂର୍ବ ଶ୍ଲୋକମାନଙ୍କରେ ପରମପିତା ପରମାତ୍ମା ସୃଷ୍ଟି ସମ୍ବନ୍ଧରେ ଯେମିତି ଯେମିତି କାମ କରନ୍ତି ବୋଲି କୁହାଯାଇଛି, ଅର୍ଥାତ୍ ସୃଷ୍ଟିଟା କଲା ପରେ, ସୃଷ୍ଟିକୁ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ସୃଷ୍ଟି କରିଦେଲା ପରେ ବିନିବୃତ୍ୟ, ବିନିବୃତ୍ୟ ବୋଇଲେ ନିବୃତ୍ତ, ବିନିବୃତ୍ୟ, ବିନିବୃତ୍ୟ, ନିବୃତ୍ତ ହେବା। ନିବୃତ୍ତ ବୋଇଲେ ଛଡ଼େଇ ହେଇଯିବା, ସେଠୁ ଅଲଗା ହେଇଯିବା, ଛାଡ଼ିଦେବା। ଅର୍ଥାତ୍ ଆମେ ମଣିଷ ଭିତରେ ଆଉ ଈଶ୍ୱର ଭିତରେ ଏଇ ଯେଉଁ ମହାନ ପାର୍ଥକ୍ୟ, ମଣିଷ କୌଣସି ପ୍ରକାର ଯେତେବେଳେ ଗୋଟେ ଅନୁଷ୍ଠାନଟେ କରୁଛି, ଯିଏ ଯିଏ ଅନୁଷ୍ଠାନ କରିଛନ୍ତି ସେ ମରିବା ଯେ ସେ ଅନୁଷ୍ଠାନ ସହିତ ଜଡ଼ିତ ହେଇକରି ଅଛନ୍ତି, ଅନୁଷ୍ଠାନ ସହିତ ତାଙ୍କର ମୋହ ମାୟା ରହିଛି। ଏ ମାନବୀୟ। ପରମପିତା ପରମାତ୍ମା ସୃଷ୍ଟି କଲା ପରେ ସେଠୁ ପୃଥକ ହେଇଯାଆନ୍ତି। ଅର୍ଥାତ୍ ସୃଷ୍ଟି ସମୟରେ ତାଙ୍କୁ ଯେତେ ସମୟ ଲାଗୁଛି, ମୁଁ ଥରେ କହିଥିଲି ଆମ ଏ ସମ୍ପୂର୍ଣ୍ଣ ସୃଷ୍ଟିର ଅବଧିଟା ହେଉଛି 1000 ମନନ୍ତର। 1000 ମନନ୍ତର। ଏକ ମନନ୍ତର କହିଲେ 21 ଚତୁର୍ଯୁଗୀ। ତ ଏମିତି ଭାବରେ 14 ମନନ୍ତର ଅଛି। 71 ଗୁଣନ 14 ଯଦି କରିବା ହେଲେ 994 ଆସିବ। କେତେ? 71 ଗୁଣନ 14 ବୋଲେ 4 1 4, 994 ଆସିବ। 994 ଚତୁର୍ଯୁଗୀ, ଚାରି ଚାରି ଯୁଗ ମିଶିଲେ ଏକ ଚତୁର୍ଯୁଗୀ। ଏମିତି 71 ଚତୁର୍ଯୁଗ ହେଲେ ଏକ ମନନ୍ତର। ଏ ସାରା ବିଶ୍ୱ ବ୍ରହ୍ମାଣ୍ଡର ସମୟ ହେଉଛି 14 ମନନ୍ତର, 14ଟା ମନନ୍ତର ହେବ। ତ 14 ଗୁଣନ 71 ଯଦି କରିଦେବା, 71 ଚତୁର୍ଟା ଯୁଗ, ଚାରି ଚାରି ଯୁଗ 71ଟା ହେବ, ହେଲେ 14 ମନନ୍ତର ସରିଗଲା। କିନ୍ତୁ ସୃଷ୍ଟିଟା ହେବ 1000 ମନନ୍ତର, 1000 ଚତୁର୍ଯୁଗୀ। ତ 994 ଚତୁର୍ଯୁଗୀ ତ 14 ମନନ୍ତରେ ଖତମ ହେଇଗଲା। ଆଉ ବଚିଗଲା କେତେ? 6 ମନନ୍ତର, ଏ 6 ଚତୁର୍ଯୁଗୀ ରହିଗଲା, 6 ଚତୁର୍ଯୁଗୀ ରହିଗଲା। ଏ 6 ଚତୁର୍ଯୁଗୀ କ'ଣ ହେବ? ଏ 6 ଚତୁର୍ଯୁଗୀଟା ସୃଷ୍ଟି ହେବା ପାଇଁ ସମୟ ଲାଗୁଛି ଆଉ ପ୍ରଳୟ ହେବା ପାଇଁ ସମୟ ଲାଗୁଛି। ସମୁଦାୟ ହେଉଛି 1000 ଚତୁର୍ଯୁଗୀ। ଏ ସୃଷ୍ଟିଟା ଚାଲୁଛି ହେଉଛି 994 ଚତୁର୍ଯୁଗୀ। ବାକି ଯେଉଁ 6 ଚତୁର୍ଯୁଗୀ ରହିଲା, ପରମପିତା ପରମାତ୍ମା 4 ଯୁଗ ଲାଗେ, 3 ଚତୁର୍ଯୁଗୀ ଲାଗେ ସୃଷ୍ଟି କରିବା ପାଇଁ। କେତେ ସମୟ ନିଅନ୍ତି ଈଶ୍ୱର? 3 ଚତୁର୍ଯୁଗୀ। 43,20,000 ହେଉଛି ଗୋଟେ ଚତୁର୍ଯୁଗୀ। 43,20,000 ଗୁଣନ 3 କରିଦେଲେ, 43,20,000 ଗୁଣନ 3 ବୋଲେ 60, ଆଉ 43 3, 3 3 9, 4 3 12, ବୋଲେ 129, 1,29,000 କେତେ 60। ଏତ୍କି ବର୍ଷ ଲାଗୁଛି। କେମିତି ନାଇଁ 4 ଲକ୍ଷ, ଏଇଟା ଲକ୍ଷ ଲକ୍ଷ, ଏକ ଏତେ ଲକ୍ଷ ବର୍ଷ ନୁହେଁ, ଏଇଟା ଲକ୍ଷ। 4,32,000, 8,64,000, ଖାଲି ଲାଖ ଲାଖ। 43,20,000 ଗୁଣନ 3 କରିଦିଅ, ହଁ ବୋଲେ 12 ଲକ୍ଷରୁ ଅଧିକ ସମୟ ନେଉଛନ୍ତି ପରମ ପିତା ପରମାତ୍ମା ସୃଷ୍ଟିଟା କରିବା ପାଇଁ। ଲକ୍ଷ ବର୍ଷ। ପ୍ରଳୟ ବି ହେବ ସେମିତି ଲକ୍ଷ ବର୍ଷ। ଯେମିତି ସୃଷ୍ଟି ହେଉଛି ସେମିତି ତିନି ଚତୁର୍ଯୁଗୀ, ସେମିତି ତିନି ଚତୁର୍, ଏମିତି କରି 3 3 6 ଚତୁର୍ଯୁଗୀ, 994 ମନ ଆମର ଚତୁର୍ଯୁଗୀ ମିଶିଗଲେ 1000 ପୁରିଗଲା, ସୃଷ୍ଟି ସମାପ୍ତ, ଗୋଟେ ସୃଷ୍ଟି ଖତମ। ତ ଗୋଟେ ସୃଷ୍ଟି ଖତମ ହେଇଗଲା ମାନେ ପୁଣି ପ୍ରଳୟ, ସେତିକି ସମୟ ଆଉ ସୃଷ୍ଟି କରିବାର ନାହିଁ, ପରମାତ୍ମା ଆଉ ସୃଷ୍ଟି କରନ୍ତି ନାହିଁ। ତ ଏଠି କୁହାହେଉଛି ତତ୍କର୍ମ କୃତ୍ୱା। ଏ ବିଚିତ୍ର ସୃଷ୍ଟିରେ ଈଶ୍ୱରଙ୍କୁ ଆମେ ଏଇଟା କାହିଁକି ଜାଣିବା ଦରକାର? ଆମେ ଭ୍ରମରେ ପଡ଼ିବା ନାହିଁ।
ପରମାତ୍ମା ସବୁଠି ଅଛନ୍ତି, ତାଙ୍କର ପ୍ରେରଣାରେ ସୃଷ୍ଟି ହେଉଛି। କିନ୍ତୁ ଆମ ଭିତରେ ଗୋଟେ ଧାରଣା ଯେ ସବୁବେଳେ ପୃଥିବୀଟା ଯେଉଁ ଘୁରୁଛି, ସୂର୍ଯ୍ୟ ଯେଉଁ ଆଲୋକ ଦେଉଛି, ଅର୍ଥାତ୍ ସବୁବେଳେ ସେ ଘୁରୁ ଘୁରୁ ମାନେ ଘୁରିବା କାମ ସବୁବେଳେ ସେ ସୃଷ୍ଟିଟା ଯେତେବେଳେ କଲେ, ପୃଥିବୀ କଲେ, ଗୋଟେ ଉଦାହରଣ ହିସାବରେ ଆମେ ନେବା, ପୃଥିବୀଟା ଗୋଟେ କଲେ ତ ଆମେ ଯେମିତି ଗୋଟେ ନଟୁଟେ ଘୁରେଇବା, ଆମେ ଘୁରେଇବା, ଘୁରେଇ ଦେଲେ, ଆମେ ଶକ୍ତି ଦେଇଦେଲେ ଘୁରିଗଲା। ଯେତିକି ଶକ୍ତି ଦେଲେ ଆଉ ନଟୁଟା ଯେମିତି ବନା ହେଇଛି, ଯେତିକି ସମୟ ଘୁରିବାର କଥା ସେ ଘୁରିବ। ଆଉ ରସିକୁ ଧରିକିରି ଥର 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 ଘୁରିବା ଦରକାର ନାହିଁ। ରସି ଧରିକିରି ନଟୁଟା ଆମେ ଫିଙ୍ଗିଦେଲେ ସେ କେତେ ସମୟ ଆମର ବ୍ୟବସ୍ଥା ଅଛି, ଶକ୍ତି ଅଛି, ଆମର ଯୋଜନା ଅଛି, ଆମର ପ୍ରୋଗ୍ରାମିଂ, ତାମାନେ କେତେ ଦେଲେ ସେଠି ଆମେ କେତେ ସେଥିରେ ଶକ୍ତି ଦେଇଛେ, ସେ ଶକ୍ତି ଅନୁସାରେ ନଟୁ ହେତିକି ସମୟ ଘୁରିବ, ଗଲା ପରେ ତାପରେ ସମାପ୍ତ ହେଇଯିବ। ତ ପରମପିତା ପରମାତ୍ମା ଆମ ସେତେ ବ୍ୟବସ୍ଥା କରିଛନ୍ତି। ସୃଷ୍ଟି ଆରମ୍ଭ କଲାବେଳେ ମଣିଷକୁ କେମିତି ବ୍ୟବସ୍ଥା କରିଦେଲେ, ଶରୀରର ବ୍ୟବସ୍ଥା କରିଦେଲେ ଯେ ଖାନା ଖାଇଲେ ପାକସ୍ଥଳୀକୁ ଯିବ, ପାକସ୍ଥଳୀରୁ ରସ ହେବ, ତାପରେ ଧୀରେ ଧୀରେ ହଜମ ହେଇକରି ବିଭିନ୍ନ ରସ ବାହାରିବ, ସେଠୁ ଶକ୍ତି ବାହାରିବ, ରକ୍ତ ହେବ, ଇତ୍ୟାଦି ଇତ୍ୟାଦି, ଯାହାତେ ଶକ୍ତି ଅଛି ଆମର, ଯେତେ ଭିଟାମିନ୍ ହେବ, ଯେତେ ରାସାୟନିକ ପଦାର୍ଥ ବାହାରିବ, ହାଡ଼ ତିଆରି ହେବ, ଯାହା ବି ହେବ ସେଇଠୁ ହେବ। ତ ପରମପିତା ପରମାତ୍ମା ଶରୀରକୁ ସେମିତି ବ୍ୟବସ୍ଥା କରିଦେଇଛନ୍ତି ଯେ ବାରମ୍ବାର ବାରମ୍ବାର ଶରୀର ଉତ୍ପନ୍ନ ହେଲେ ପ୍ରାଣୀମାନଙ୍କର ସେ କ୍ରିୟା ଚାଲିବ, ସେ କ୍ରିୟା ଚାଲିବ। ଏଇଟା ଖାଇଲେ ଇୟା ହେବ, ସେଇଟା ଖାଇଲେ ସିୟା ହେବ, ଏଇଟା ଏଇ ନିୟମ ମାନିଲେ ଇୟା ହେବ, ଶରୀର ସେଇ ନିୟମ ମାନିଲେ ସିୟା ହେବ। ତେଣୁ ଆମେ ଯେଉଁ ଯେଉଁ ପ୍ରକାର କାମ କରିବା, ଶରୀର ସେମିତି ସେମିତି ହେବ। ତ ମୂଳଭୂତ ଶରୀରଟା ଯେଉଁ ତିଆରି ହେଇଥିବାର ଯେଉଁ ପ୍ରକ୍ରିୟାଟା ସୃଷ୍ଟି ଆରମ୍ଭରେ ପରମପିତା ପରମାତ୍ମା ସେ କରିଦେଇଥିଲେ। ତ ବର୍ତ୍ତମାନ ପ୍ରାଣୀ ସେମିତି ସୃଷ୍ଟି ହେଇ ହେଇ ଯାଉଛନ୍ତି, ଯାଉଛନ୍ତି, ଯାଉଛନ୍ତି। ପରମପିତା ପରମାତ୍ମା ଶରୀରକୁ ପ୍ରଥମେ ଯେମିତି ସୃଷ୍ଟି କଲେ ଆରମ୍ଭରେ, ଏ ଶରୀରଟା ଆମେ ଦେଖିଲେ ଜାଣିବା, ଏହାକୁ ଯେମିତି ଭାବରେ ବିଧିବିଧାନ କରି ତିଆରି କରିଛନ୍ତି, କେଉଁଠି ହାଡ଼ ରହିବ, କେଉଁଠି ଏ ରହିବ, କେଉଁଠି ଆଖି ରହିବ, କେଉଁଠି କାନ ରହିବ, କେଉଁ କେମିତି କାମ କରିବେ ଏମାନେ ସବୁ। ତ ଥର ଥର ପରମାତ୍ମା ସେୟା କରିବାକୁ ପଡ଼ୁନାହିଁ, ସୃଷ୍ଟି ଆରମ୍ଭରେ ସେ କରିଦେଲେ। ଆଚ୍ଛା, ଏ ସଂସାର ସେ କିନ୍ତୁ ଅଛନ୍ତି, ତାଙ୍କ ପ୍ରେରଣା କାମ କରୁଛି, କେହି ଭୁଲ କରିପାରିବେ ନାହିଁ। ନା ସୂର୍ଯ୍ୟ, ନା ଚନ୍ଦ୍ର, ନା ଗ୍ରହ, ନା ନକ୍ଷତ୍ର, ନା ଶରୀର, ନା ଜୀବ, ନା କୀଟ, କେହି। ତେଣୁ ସଂସାର ଭିତରେ ଏଇଟା ବହୁତ ରହସ୍ୟାତ୍ମକ କଥାଟେ। ଆମେ ହାତୀ, ଘୋଡ଼ା, ସାପ, ବିଛୁ ଦେଖୁଛେ ସବୁ ସଂସାର ଭିତରେ। ଏମାନଙ୍କର ତିଆରିଟା ପ୍ରଥମେ ଈଶ୍ୱର କଲେ, ଆଉ ଛାଡ଼ିଦେଲେ, ତାପରେ ସେମିତି ତିଆରି ହେଇ ହେଇ ଚାଲିଛି। ଘୋଡ଼ା, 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 ହାତୀ, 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 ହାତୀ। ଘୋଡ଼ାରୁ ବେଙ୍ଗା ନାହିଁ, ବେଙ୍ଗାରୁ ହାତୀ ନାହିଁ, ଏମିତି ନାହିଁ। ସେ ଘୋଡ଼ାରୁ ଘୋଡ଼ା, ହାତୀରୁ ହାତୀ, ଏଇ ଯେଉଁ ବ୍ୟବସ୍ଥାଟା କରିଛନ୍ତି, ଆଉ ହାତୀର ଯେଉଁ ଯେଉଁ ଗୁଣ, ସେ ପରବର୍ତ୍ତୀ ହାତୀରେ ସେଇ ସେଇ ଗୁଣ ହିଁ ଆସିବ। ପରବର୍ତ୍ତୀ ହାତୀରେ ସେଇ ସେଇ ଗୁଣ ଆସିବ, ପରିବର୍ତ୍ତନ ହେବ ନାହିଁ। ମଣିଷ ଭିତରେ ସେଇ ସେଇ ଗୁଣ ହିଁ ଆସିବ, ପରିବର୍ତ୍ତନ ହେବନି। ହଁ, କର୍ମ କଲା ପରେ ଯେଉଁ ଆମର ବିଭିନ୍ନ ପ୍ରକାର ବିଚାର ଆଚାର ତ ଅଲଗା ହେବ, ମାନସିକ ବିଚାର, କଥାବାର୍ତ୍ତା, ଚାଲିଚଳନ, ଚରିତ୍ର ଏ ତ ଅଲଗା ହେବ। କିନ୍ତୁ ମୂଳଭୂତ ମଣିଷର ଶରୀରର ଯେଉଁ ଗଠନ ପ୍ରକ୍ରିୟା, ଏ ଯେମିତିକି ସେମିତି ଈଶ୍ୱର ଯେମିତି କରିଛନ୍ତି ସେମିତି ହେବ, ଓଲଟ ପାଲଟ ହେବ ନାହିଁ। ତ ଏଇମିତି ଭାବରେ ଆମେ ବୁଝି ନେଇଯିବା ଦରକାର ଏଇ ଗୋଟେ ସଂକେତଟା। ଏଇଟା ଗୋଟେ ସଂକେତ, ଗୋଟେ ଶ୍ଲୋକଟା, ଗୋଟେ ସୂତ୍ରଟା। ଏଠୁ ସାରା ବିଶ୍ୱ ବ୍ରହ୍ମାଣ୍ଡ ସହିତ ଈଶ୍ୱର ସମ୍ପର୍କ ଆସୁଛି। ପୂର୍ବ ମନ୍ତ୍ରରେ ଆମେ ଦେଖିଲେ ଯେ ପରମପିତା ପରମାତ୍ମା ହେଉଛନ୍ତି ବିଶ୍ୱମିଦଂସ ଯେନା ଅବୃତମ ବିଶ୍ୱମିଦମ, ସାରା ବିଶ୍ୱରେ ସେ ଆବୃତ ହେଇକରି ଅଛନ୍ତି। ଏଠି ଦେଖିଲେ ଯେ ସାରା ବିଶ୍ୱରେ ଯେଉଁ ଆବୃତ ଅଛନ୍ତି, ଆମ ଭିତରେ ମନ ଭିତରେ ଗୋଟେ ଭାବନା ରହିବ ଯେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଯେତେ କାମ କରୁଛନ୍ତି, ପରମପିତା ପରମାତ୍ମା ସବୁ ସମୟରେ ସେଇ କାମ ଗୁଡ଼ାକ କରୁଛନ୍ତି। ସୃଷ୍ଟି ବେଳୁ ସେମିତି କରୁଥିବେ, ସବୁବେଳେ କରୁଥିବେ, ତାଙ୍କର କିଛି ନାହିଁ। ତ ଏଇ ଶ୍ଲୋକ ଗୋଟେ ଚମତ୍କାର କଥାଟେ କହୁଛି। ଆମର ମୂଳଭୂତ ଧାରଣା ଯେ ପରମପିତା ପରମାତ୍ମା ପୃଥିବୀକୁ ଘୁରଉଛନ୍ତି, ସବୁଦିନ ଘୁରଉଛନ୍ତି, ସତେ ଲଗେଇକିରି ଘୁରଉଛନ୍ତି, ହର ଘଡ଼ି ଘୁରଉଛନ୍ତି, ସୂର୍ଯ୍ୟକୁ ସେମିତି ଘୁରଉଛନ୍ତି, ଆକାଶ ଗଙ୍ଗାକୁ ଘୁରଉଛନ୍ତି, ଘୁରଉଛନ୍ତି, ଠିକ୍ ଅଛି। କିନ୍ତୁ ସୃଷ୍ଟି ବେଳେ ପରମପିତା ପରମାତ୍ମା ସେ ଘୁରିବାର ଶକ୍ତି ଦେଇ ଦେଇଛନ୍ତି, ତାଙ୍କ ପ୍ରେରଣା ଅନୁସାରେ ତିଆରି ହେଇଛି। ତ ଯେମିତି ଯେମିତି ଜ୍ଞାନ ତାଙ୍କର ଅଛି ଆଉ କାମ ଅଛି, ଯେମିତି କାରୁକାର୍ଯ୍ୟ କରିବାର ଯେଉଁ କଳାଟା ଯାହା ଯାହା ପାଖରେ ଯାହା ଖଞ୍ଜିଛନ୍ତି, କୁଆ ପାଖରେ ଯାହା, କୋଇଲି ପାଖରେ ଯାହା, ସାପ ପାଖରେ ଯାହା, ବେଙ୍ଗ ପାଖରେ ଯାହା, ମଣିଷ ପାଖରେ ଯାହା, ସେ ସବୁ ଗୁଡ଼ିକ ପରିବର୍ତ୍ତନ ହେବନି। ପଶୁ ପକ୍ଷୀ ହେବେନି, ପକ୍ଷୀ ପଶୁ ହେବନି, ସୂର୍ଯ୍ୟ ଚନ୍ଦ୍ର ହେବନି, ଚନ୍ଦ୍ର ସୂର୍ଯ୍ୟ ହେବନି। ଏବଂ ସୂର୍ଯ୍ୟ ଚନ୍ଦ୍ରଙ୍କର ଯେଉଁ କ୍ରିୟା ଗୁଡ଼ିକ ପରମପିତା ପରମାତ୍ମା ଆଦ୍ୟ ସୃଷ୍ଟିରେ ଯେମିତି ଯେମିତି କରିଦେଲେ, ସେ ପ୍ରଳୟ ପର୍ଯ୍ୟନ୍ତ ସେମିତି ଚାଲିବ। ଯାହା ପାଖରେ ଯେତିକି ଆୟୁଷ ଦେଇଛନ୍ତି, ପ୍ରତ୍ୟେକ ବସ୍ତୁର ଗୋଟେ ସମୟ ଦେଇଛନ୍ତି, ସେତିକି ସେ ସମୟ କାମରେ ଆସିବ। ତ ପରମପିତା ପରମାତ୍ମା ଆଉ ଲିପ୍ତ ହେଇକରି ନଥାନ୍ତି ବସ୍ତୁ ସହିତ ସୃଷ୍ଟି ଆରମ୍ଭ ହେଲା ପରେ। ତେଣୁ ଏଠାରେ ସଂକେତ ଅଛି, ପରମପିତା ପରମାତ୍ମାଙ୍କର ଏ ସୃଷ୍ଟି ପ୍ରକ୍ରିୟାରେ ଯେଉଁ କର୍ମ ସବୁ କରିଛନ୍ତି, କଲା ପରେ ପରମପିତା ପରମାତ୍ମା ନିବୃତ୍ତ ହେଇଯାଆନ୍ତି ସେ କ୍ରିୟାରୁ, ସୃଷ୍ଟି ପ୍ରକ୍ରିୟାରୁ ନିବୃତ୍ତ ହେଇଯାଆନ୍ତି। ଭୂୟ ତତ୍ତ୍ୱସ୍ୟ ତତ୍ତ୍ୱେନ ସମେତ୍ୟ ଯୋଗମ। ତତ୍ତ୍ୱସ୍ୟ ଭୂୟ ମାନେ ପୁଣି, ବାରମ୍ବାର ବାରମ୍ବାର ବାରମ୍ବାର, ଭୂୟ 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 ବୋଲେ କ'ଣ ତତ୍ତ୍ୱ? ଆମେ ପୂର୍ବରୁ ଯେଉଁ ଦେଖିଥିଲେ ସୃଷ୍ଟି ହେବା ପାଇଁ ଯେଉଁ ଯେଉଁ ତତ୍ତ୍ୱ ଗୁଡ଼ା କାମ କରୁଛି, ଆମେ ତ ଜାଣୁଛେ ସବୁ ପ୍ରକୃତିରୁ ତିଆରି ହେଇଛି, ସତ୍ୱରଜ ତମରୁ ତିଆରି ହେଇଛି। କିନ୍ତୁ ସତ୍ୱରଜ ତମରେ ସ୍ୱଭାବ, କିଏ କାଳ, କିଏ କର୍ମ, କିଏ ଜନ୍ମ, କିଏ ଭୂତ, କିଏ ଆତ୍ମା, କିଏ ସଂଯୋଗ, ଏମିତି ଅନେକ ଅନେକ କାରଣରୁ ସୃଷ୍ଟି ହେଇଛି ବୋଲି ଚିନ୍ତନ କରନ୍ତି। ତ ଆମେ ଯେଉଁ ପୂର୍ବରୁ ଚିନ୍ତନ କଲେ ଯେ କିଏ ପୃଥିବୀ, ଆପ, ତେଜ, ମରୁଦ, ବ୍ୟୋମ ଇତ୍ୟାଦି ପଞ୍ଚଭୂତର ସ୍ୱଭାବରୁ ତିଆରି ହେଇଛି। ଏ ପଞ୍ଚଭୂତର ସାମୟିକ ସମୟ, ଅର୍ଥାତ୍ ସମୟ ହେଇଗଲେ, ଯେମିତି 6 ବଜିଗଲା ବୋଲେ ସୂର୍ଯ୍ୟ ଉଦୟ ହେବ, ପୁଣି 6 ହେଇଗଲା ବୋଲେ ଅସ୍ତ ହେଇଯିବ। ଏଇ ଯେଉଁ ସମୟ ଉପରେ ଗୋଟେ କାମ ହେଉଛି। ଗତ ଥର ଆମେ କହିଥିଲେ ଯେ ବସନ୍ତ ଋତୁ ଆସିଗଲା ତ ଏମିତି ପବନ ବହିବ କି ଫୁଲ ଫୁଟିବ, ଗଛ ହେବ। ଏଇ ଯେଉଁ ହେଉଛି ତତ୍ତ୍ୱ, ସେଟା ଗୋଟେ କାଳର ତତ୍ତ୍ୱ, ଗୋଟେ ସ୍ୱଭାବର ତତ୍ତ୍ୱ, ଗୋଟେ ପଞ୍ଚଭୂତର ତତ୍ତ୍ୱ, ଆଉ ଗୋଟେ ଜନ୍ମର ତତ୍ତ୍ୱ, ଗୋଟେ ଜୀବାତ୍ମାର ତତ୍ତ୍ୱ। ଏଇ ଯେଉଁ ତତ୍ତ୍ୱ ସହିତ ତତ୍ତ୍ୱ ମିଶିବ ଆପେ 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 ଆପେ। ପ୍ରଥମ ସୃଷ୍ଟିରେ ପରମପିତା ପରମାତ୍ମା ଏ ତତ୍ତ୍ୱ ଗୁଡ଼ିକର ବ୍ୟବସ୍ଥା କରିଦେଲେ, ଆଉ ବାରମ୍ବାର ସେମିତି ହେଇ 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 ଚାଲିବ। ତ ସୃଷ୍ଟିଟା ପରମପିତା ପରମାତ୍ମା ପ୍ରଥମେ ଯେଉଁ ଯେଉଁ ସୃଷ୍ଟି ଗୁଡ଼ିକରେ ଯେମିତି ଯେମିତି ତତ୍ତ୍ୱର ବ୍ୟବସ୍ଥା କଲେ, ପରବର୍ତ୍ତୀ ସମୟରେ ସେ ତତ୍ତ୍ୱ ଗୁଡ଼ିକ ଭୂୟ ବାରମ୍ବାର ସେମିତି ସେମିତି ହେବ। ସେମିତି ସେମିତି ହେବ ବୋଲେ ସଂଯୋଗବଶତଃ ଯାହା ହେଉଥିଲା, ସମୟପୂର୍ବକ ଯେଉଁଟା ହେଉଥିଲା, ଭୂତ ପ୍ରାଣୀମାନଙ୍କର ଦ୍ୱାରା, କ୍ଷିତି ଅପ ତେଜ ମରୁତ ପୃଥିବୀ ଇତ୍ୟାଦି ଦ୍ୱାରା ଯାହା ତିଆରି ହେଉଥିଲା, ସେସବୁ ଏମିତି ହିଁ ହେବ। ତେଣୁ ଏହାକୁ କୁହାହେଉଛି ତତ୍ତ୍ୱସ୍ୟ ତତ୍ତ୍ୱେନ ସମେତ୍ୟ ଯୋଗମ। ଅର୍ଥାତ୍ ପରମପିତା ପରମାତ୍ମା ତତ୍ତ୍ୱ ସହିତ ଯୋଗ କରିକିରି ଯେମିତି ସୃଷ୍ଟି କଲେ, ସୃଷ୍ଟି କଲା ପରେ ସେ ନିବୃତ୍ତ ହେଲା ପରେ ସେ ତତ୍ତ୍ୱମାନଙ୍କର ସହିତ ଈଶ୍ୱର ଯେମିତି ଯେମିତି କରୁଥିଲେ, ତତ୍ତ୍ୱ ସହିତ ତତ୍ତ୍ୱର ଯେମିତି ଯୋଗ କରୁଥିଲେ, ସେମିତି ପରବର୍ତ୍ତୀ ସୃଷ୍ଟିରେ ମଧ୍ୟ ସେ ତତ୍ତ୍ୱର ତତ୍ତ୍ୱ ଯୋଗ ହେଉଛି, ତତ୍ତ୍ୱ ସହିତ ତତ୍ତ୍ୱର ଯୋଗ ହେଉଛି। ତତ୍ତ୍ୱ ଶବ୍ଦଟା ହେଉଛି, ତତ୍ତ୍ୱ ବୋଲେ 8ଟା ତତ୍ତ୍ୱର କଥା କୁହାହେଇଛି, ଆଉ 3ଟା ତତ୍ତ୍ୱ। 3 ତତ୍ତ୍ୱ କ'ଣ? ପ୍ରକୃତିର 3ଟା ଗୁଣ, ସତ୍ୱ ରଜ ତମ। ପ୍ରକୃତିର 3ଟା ଗୁଣ ସତ୍ୱ ରଜ ତମ। ତ ସେଇ କଥାଟି ପରବର୍ତ୍ତୀ ପାଦରେ ଅଛି। ଏକେନ ଦ୍ୱାଭ୍ୟାମ, ଏକ ସହିତ ଦ୍ୱା, ଏକ ସହିତ ଦ୍ୱାଭ୍ୟାମ, ତ୍ରିଭୀର ଅଷ୍ଟର୍ଭୀର ବା 3 8, ଏମିତି ସଂଖ୍ୟା ଏଠି ଦିଆହେଇଛି। ତ 1 ସହିତ 2, 3 ବା 8, କାଲେନ ଚୈବ ଆତ୍ମ ଗୁଣୈଶ୍ଚ ସୂକ୍ଷ୍ମୈ। କାଳେନ ଅର୍ଥାତ୍ ସମୟ ହେଲା ପରେ, ଆତ୍ମଗୁଣୈଶ୍ଚ ଆତ୍ମାର ଯେଉଁ ଗୁଣ ସହିତ, ସୂକ୍ଷ୍ମୈ ସୂକ୍ଷ୍ମ ଗୁଣ ସହିତ। ଅର୍ଥାତ୍ ଆମେ ବୁଝି ନେବା ସବୁ ମିଶେଇଲା ପରେ ପରମପିତା ପରମାତ୍ମା ଏକ ତତ୍ତ୍ୱ ସହିତ 2 ଏବଂ 3 ତତ୍ତ୍ୱ ସହିତ ଏ 8 ତତ୍ତ୍ୱ ଯାହା ଆମେ ପୂର୍ବରୁ ଆଲୋଚନା କରିଛେ, ଏ ସମସ୍ତ 8ଟି ତତ୍ତ୍ୱ ଗୁଡ଼ିକ କ୍ରମଶଃ ଯୋଗ ହେଉଛି। କାହା ସାଙ୍ଗରେ? ଆତ୍ମାର ଗୁଣ ସହିତ। ଯେଉଁଟା ପ୍ରାଣୀ ତିଆରି ହେଉଛନ୍ତି ସେଥିରେ ଆତ୍ମା ମିଶୁଛି, ଯେଉଁଟା ଅପ୍ରାଣୀ ତିଆରି ହେଉଛନ୍ତି ସେଥିରେ ଆତ୍ମା ମିଶୁନାହିଁ। ତ ତତ୍ତ୍ୱ ସହିତ ତତ୍ତ୍ୱର ସମ୍ମିଶ୍ରଣଟା ସୃଷ୍ଟିର ପରବର୍ତ୍ତୀ ସମୟରେ ପରମାତ୍ମା ସୃଷ୍ଟି କରି ଛାଡ଼ିଦେଲା ପରେ ସେଟା ବାରମ୍ବାର ବାରମ୍ବାର ସେମିତି ହେଉଛି। ତ ଆମ୍ବ ଗଛଟେ ପରମପିତା ପରମାତ୍ମା ସୃଷ୍ଟିର ଆରମ୍ଭରେ ତିଆରି କରିଦେଲେ ଯେ ଏମିତି ରୂପରେ ଆମ୍ବଟେ ହେବ, ଏଇ ସମୟରେ ଫଳିବ। ଯେଉଁଟା ବାରମାସୀ ଆମ୍ବ ବାରମାସୀରେ କେମିତି ଫଳିବ, ଯେଉଁଟା ବସନ୍ତ ଋତୁରେ ଫାଲ୍ଗୁନ ମାସରେ ଫୁଲ ଫୁଟିବ, ବଉଳ ହେବ, ସେଇଟା କେମିତି ହେବ? ସେ ପ୍ରକ୍ରିୟାଟା ଭିନ୍ନ ଭିନ୍ନ ଆମ୍ବ କରିକିରି ସେ ଭିନ୍ନ ଭିନ୍ନ ଖଟା ମିଠା ଏ ସେ ଛୋଟ ଆମ୍ବ ବଡ଼ ଆମ୍ବ ସେ ପ୍ରକ୍ରିୟା କରିଦେଲେ। ବର୍ତ୍ତମାନ ସେ ପ୍ରକ୍ରିୟା କରିଦେଇକିରି ପରମପିତା ପରମାତ୍ମା ଆମ୍ବ ତିଆରି କରିବା କ୍ରିୟାଠୁ ଅଲଗା ହେଇଗଲେ, ପୃଥକ ହେଇଗଲେ। ଏଣିକି ଆମ୍ବ ଆମେ କରୁଛେ, ଆମ ଟାକୁ ଆଣିକିରି ଗଜା ଆଣିକିରି କଲମି କରିକିରି ବିଭିନ୍ନ ପ୍ରକାର ପ୍ରକ୍ରିୟାରେ ତାକୁ ଆମେ ବିଭିନ୍ନ ପ୍ରକାର କଲା ପରେ ସେ ସୃଷ୍ଟି ପ୍ରକ୍ରିୟାରେ ଆମ୍ବଟା ଯେମିତି ଯେମିତି ବ୍ୟବସ୍ଥାରେ ଥିଲା ସେମିତି ସେମିତି ଆମ୍ବ ଏଇଠି ହେବ। ତ ସେଥିରେ ସତ୍ୱ ରଜ ତମ ଏ ତିନି ଗୁଣ ମିଶିବ। ଆଉ 8ଟା ଗୁଣ ବୋଇଲେ ଏଇ ଯେଉଁ କଥା ଆମେ ପୂର୍ବରୁ ଚିନ୍ତନ କଲେ, ସ୍ୱଭାବ, କାଳ, ଭୂତ, ଯୋନି ଆଉ ସଂଯୋଗ, ତାପରେ ଜୀବାତ୍ମା, ଏସବୁ ମିଶିବ। ଏସବୁ ପ୍ରକ୍ରିୟା ଗୁଡ଼ିକ ସୃଷ୍ଟି ଭିତରେ ଆପେ ଆପେ ହେଇ ହେଇଯିବ। ଅର୍ଥାତ୍ ବାଘକୁ ଏମିତି ନଖ ହେବା ପାଇଁ ବ୍ୟବସ୍ଥା କଲେ, ଦାନ୍ତ ହେବାର ବ୍ୟବସ୍ଥା କଲେ, ଦୌଡ଼ିକିରି ମାରି ଖାଇବା ପାଇଁ ବ୍ୟବସ୍ଥା କଲେ, ପରବର୍ତ୍ତୀ ସମୟରେ ବାଘ ହେଲେ ସେମିତି ଗୁଣ ହିଁ ହେବ, ସେଇଟା ଅଲଗା ହେବ ନାହିଁ। ଏଇ ତତ୍ତ୍ୱକୁ ନେଇକିରି ସତ୍ୱରଜ ତମକୁ ନେଇକିରି ତିଆରି ହେବେ ସେ ବାଘମାନେ। ଆଉ ଏଇ ଯେଉଁ 8ଟି ଅଛି, କ୍ଷିତି ଅପ ତେଜ ମରୁତ ବ୍ୟୋମ ଇତ୍ୟାଦି ସବୁ ଯାହା ଅଛନ୍ତି, ଏ ପଞ୍ଚଭୂତ ସହିତ ଯେତେ ଅଛି, ଆଉ ଗୋଟେ 8 ତତ୍ତ୍ୱ ହେଉଛି ପାଞ୍ଚଭୂତ, ମାଟି ପାଣି ପବନ ଆକାଶ ବାୟୁ ଇତ୍ୟାଦି 5ଟା ଭୂତ। ଆଉ 3 ହେଉଛି ମହତତ୍ଵ, ଅହଙ୍କାର ଆଉ ଜୀବାତ୍ମା। ଏଇ ଯେଉଁ 8 ରହିଲେ, ଏଇ ସହିତ ସାରା ଦୁନିଆ ତିଆରି ହେଇଛି। ତାକୁ ଅଷ୍ଟାଙ୍ଗୁଲମ ବି କୁହାହେଉଛି। ଚିତ୍ତ, ଅହଙ୍କାର, ବୁଦ୍ଧି 3, ଆଉ ପଞ୍ଚଭୂତ 5, 8 ତତ୍ତ୍ୱ। ତ ସାରା ଦୁନିଆ ଏଥିରୁ ତିଆରି ହେଇଛି। କେଉଁଥିରୁ? କ୍ଷିତି ଅପ ତେଜ ମରୁଦ୍ବ୍ୟୋମ ପଞ୍ଚଭୂତ, ଆଉ ତା ପୂର୍ବରୁ ଯେଉଁ ମହତତ୍ଵ, ମନ ଆଉ ଅହଙ୍କାର, ଏ ସାରା ଦୁନିଆ ଏଇଥିରୁ ସବୁ ତିଆରି ହେଇଛି। ଆମେ ଯଦି ଦେଖିବା ଆମର ଯେଉଁ ଇନ୍ଦ୍ରିୟ ଗୁଡ଼ାକ ହେଉଛନ୍ତି, ଏ ଆମର ଯେଉଁ ଅହଙ୍କାର ତ ବୁଝିପାରୁଛେ, ଅହଙ୍କାର ଏ ପଞ୍ଚଭୂତରୁ ଶରୀର ତିଆରି ହେଇଛି। ମନଟା କେଉଁଠୁ ତିଆରି ହେଇଛି? ମନଟା କେଉଁଠୁ ତିଆରି ହେଇଛି? ବୁଦ୍ଧିଟା କେଉଁଠୁ ତିଆରି ହେଇଛି? ବୁଦ୍ଧିରୁ କ'ଣ ତିଆରି ହେଇଛି? ଅହଙ୍କାରରୁ କ'ଣ ତିଆରି ହେଇଛି? ଅହଙ୍କାର ପଞ୍ଚତନ୍ମାତ୍ର, ଆଉ ଏ ପଞ୍ଚତନ୍ମାତ୍ରରୁ ପଞ୍ଚ ଇନ୍ଦ୍ରିୟ, ଆଉ ସେଥିରୁ ମନ ବି ଏଇଟା ବିକୃତ ହେଇଛି। ଆଉ ସତରଜ ତମ ବିକୃତ ହେଇକରି ଆମର 1ଟା 2, 2ଟା 3, 3ଟା 4, 4ଟା 5, 5 ହେଇକରି ହେଇଛି। ଏକ ବୋଇଲେ ଶବ୍ଦ, ପରମପିତା ପରମାତ୍ମାର ଶକ୍ତିରୁ ପ୍ରକୃତିକୁ ନେଇକରି ଶବ୍ଦ ତିଆରି ହେଲା। ଶବ୍ଦରୁ ଆକାଶ, ଯେତେବେଳେ ପରମାଣୁ ଗୁଡ଼ିକ ଗତି କଲେ ଆକାଶ ହେଇଗଲା। ତ ଶବ୍ଦରୁ ଆକାଶ ହେଇଗଲା। ତ ଶବ୍ଦ ସହିତ ଆଉ ଗୋଟେ ପରମାଣୁ ମିଶି ଆଉ ଗୋଟେ ପ୍ରକାର ପ୍ରକ୍ରିୟା ବିଘଟନ ହେଲା, ବିକୃତ ହେଲା। ଆଉ ଶବ୍ଦରୁ କ'ଣ ହେଲା? ଶବ୍ଦରୁ ସ୍ପର୍ଶ ଆସିଗଲା। ଶବ୍ଦ ପରେ ସ୍ପର୍ଶ ଆସିଗଲା। ସ୍ପର୍ଶ ଆସିଲା ପରେ ସେଠୁ ବିକୃତ ହେଇକରି ବାୟୁ ତିଆରି ହେଇଗଲା। ଶବ୍ଦଟି ବିକୃତ ହେଇଗଲା ପରେ ଆକାଶ ହେଇଗଲା। ଆଉ ଶବ୍ଦରେ ପୁଣି ଆଉ ପରମାଣୁ ମିଶିକିରି ସେଇଟା ହେଇଗଲା ସ୍ପର୍ଶ ହେଇଗଲା। ସ୍ପର୍ଶଟି ପୁଣି ବିକୃତ ହେଇକରି ବାୟୁ ବନିଗଲା। ଆଉ ବାୟୁ ବନିଲା ପରେ ପୁଣି ସେଇଟା ସ୍ପର୍ଶ ପୁଣି ବିକୃତ ହେଇକରି ଆଇଗଲା, ରୂପ ହେଇଗଲା। ରୂପ ଗୋଟେ ତନ୍ମାତ୍ର। ତନ୍ମାତ୍ର ମାନେ ସୂକ୍ଷ୍ମ ମାତ୍ର।
ଅତି ପରମାଣୁ ସ୍ତରର ଗୋଟେ ଜିନିଷ। ତ ରୂପ ତିଆରି ହେଲା। ତ ରୂପଟା ଯେତେବେଳେ ବିକୃତ ହେଇଯାଉଛି, ସେତେବେଳେ ଆସିଗଲା ଅଗ୍ନି ତିଆରି ହେଇଗଲା। ଆଉ ରୂପ ଯେତେବେଳେ ବିକୃତ ହେଇଗଲା, ସେତେବେଳେ ହେଇଗଲା ରସ। ଆଉ ରସ ଯେତେବେଳେ ବିକୃତ ହେଇଗଲା, ଜଳରେ ପରିଣତ ହେଇଗଲା। ଆଉ ଏ ରସ ଯେତେବେଳେ ପୁଣି ଆହୁରି ଆଉ ଗୋଟେ ଆଉ ପରମାଣୁ ମିଶିଲା, ତାପରେ ସେଇଟା ଗନ୍ଧ ହେଇଗଲା। ଗନ୍ଧରେ ଯେତେବେଳେ ସ୍ଥୂଳ ରୂପ ନେଇଗଲା, ସ୍ଥୂଳ ରୂପ ଗୋଟେ ସୂକ୍ଷ୍ମ ରୂପ, ଗୋଟେ ସ୍ଥୂଳ ରୂପ। ତ ସୂକ୍ଷ୍ମ ରୂପଟା ହେଉଛି ଶବ୍ଦ, ଆଉ ଆକାଶଟା ବି ସେଇମିତି ଭାବରେ ତାର ସ୍ଥୂଳ ରୂପ କହିବା। ଶବ୍ଦର ସ୍ଥୂଳ ରୂପ ହେଉଛି ଆକାଶ, ଆଉ ସ୍ପର୍ଶର ସ୍ଥୂଳ ରୂପ ହେଉଛି ବାୟୁ, ଆଉ ରୂପର ସ୍ଥୂଳ ରୂପ ହେଉଛି ଅଗ୍ନି, ଆଉ ରସର ସ୍ଥୂଳ ରୂପ ହେଉଛି ଜଳ, ଆଉ ଗନ୍ଧର ସ୍ଥୂଳ ରୂପ ହେଉଛି ପୃଥିବୀ। ତ ପଞ୍ଚ ତନ୍ମାତ୍ରରୁ ପଞ୍ଚ ମହାଭୂତ। ଏ ପଞ୍ଚ ତନ୍ମାତ୍ର, ତନୁମାତ୍ର ବୋଲେ ଅତି ସୂକ୍ଷ୍ମ ମାତ୍ର। ଏଠାରେ ସୂକ୍ଷ୍ମ କୁହାଯାଇଛି। ଏଠି ଯେଉଁ ସୂକ୍ଷ୍ମ ଶବ୍ଦଟି ଅଛି, ଏ ତନୁମାତ୍ର। ଯେମିତି ପ୍ରକୃତିଟା ଏ ମିଶ୍ରଣ ଜିନିଷ, ସତ୍ୱ ରଜ ତିମି ତମ, ସତ୍ୱ ରଜ ତମ ତିନିର ସାମ୍ୟ ଅବସ୍ଥା। ଏ ସତ୍ୱ ରଜ ତମ ତିନିର ସାମ୍ୟ ଅବସ୍ଥାଟା ଯେତେବେଳେ ପରମପିତା ପରମାତ୍ମାରେ ଶକ୍ତି ପ୍ରକାଶ କରନ୍ତି, ସେଥିରେ ଶକ୍ତି ଦିଅନ୍ତି, ତାଙ୍କର ଇଚ୍ଛା ଶକ୍ତି ଦିଅନ୍ତି ଯେ ମୋତେ ସୃଷ୍ଟି କରିବାର ଅଛି, ସେତେବେଳେ ସେଟା କ'ଣ ହେଇଯାଏ? ତା ଭିତରେ ଥିବା ଗୁଣ ଗୁଡ଼ାକ ପ୍ରକାଶ ପାଏ। ସେ ଗୁଣ କ'ଣ? ସେ ପ୍ରକୃତି ଭିତରେ ତିନିଟା ଗୁଣ ଲୁକାୟିତ ଅଛି, ତାକୁ ପରମପିତା ପରମାତ୍ମା ପୃଥକ କରିଦିଅନ୍ତି। ସେଇଟା କ'ଣ? ସତ୍ୱ ରଜ ତମ। ସେ ସତ୍ୱ ରଜ ତମ ଯେତେବେଳେ ପୃଥକ କରିଦିଅନ୍ତି, ତାର ଭିତରେ ଗତି ଦିଅନ୍ତି। ସତ୍ୱ ରଜ ତମ ଭିତରେ ଗତି ଦିଅନ୍ତି। ଯେତେବେଳେ ଗତି ଦିଆଯାଏ, ସେ ଗତି ଦେଲା ପରେ ସେମାନେ ଦୌଡ଼ିବେ, ସବୁ ପରମାଣୁ ଗୁଡ଼ିକର ଗମନ ହୁଏ ପରମାତ୍ମା ଶକ୍ତିରେ। ତ ସାରା ବିଶ୍ୱ ମନରେ ପରମାତ୍ମାଙ୍କ ଶକ୍ତିରେ ଗମନ ଯେତେବେଳେ ହେବ, ସେଠୁ ପ୍ରଥମ କରି କ'ଣ ଏଇଟା ସାଂଖ୍ୟ ଦର୍ଶନରେ ବି ଆଲୋଚନା ହେଇଛି ଯେ ସତ୍ୱରଜତମ ସାମ୍ୟବସ୍ଥା ପ୍ରକୃତି, ପ୍ରକୃତେ ହେ ଅହଙ୍କାର। ତାର ପ୍ରଥମ ବିକୃତ ହେଉଛି, ପ୍ରକୃତିର ପ୍ରଥମ ବିକୃତି ହେଉଛି ଅହଙ୍କାର। ଏବଂ ଅହଙ୍କାର ନାଇଁ ମହତ, ମହତ ତାର ପ୍ରଥମ ବିକୃତି ହେଉଛି ମହତ। ମହତ କୁହାଯାଉଛି ତାକୁ। ମହତ ବା ବୁଦ୍ଧିକୁ କୁହାଯାଏ ମହତ। ଆମର ଯେଉଁ ବୁଦ୍ଧି, ସାମାନ୍ୟ ବୁଦ୍ଧି, ଏଇ ବୁଦ୍ଧି ନାହିଁ। ସୃଷ୍ଟିର ମହତତ୍ଵ, ମହତତ୍ଵକୁ ସେଠି ଈଶ୍ୱରଙ୍କର ଅଣ୍ଡା ବୋଲି କୁହାହେଉଛି। ସାରା ବ୍ୟବସ୍ଥା ସେଠୁ ତିଆରି ହେଇଛି, ଯାହାକୁ ଆମ ମନ୍ତ୍ରରେ କୁହାହେଉଛି ହିରଣ୍ୟ ଗର୍ଭ। ବେଦରେ ହିରଣ୍ୟ ଗର୍ଭ କହିବା ଯାହା, ବ୍ରହ୍ମାଣ୍ଡ କହିବା ତାହା। ବ୍ରହ୍ମାଣ୍ଡ ଶବ୍ଦଟା କେଉଁଠୁ ତିଆରି ହେଇଛି? ବ୍ରହ୍ମଙ୍କର ଅଣ୍ଡ ବୋଲେ ଅଣ୍ଡା। ଯେମିତି କୁକୁଡ଼ା ଅଣ୍ଡାରୁ ତିଆରି ହେଇଛି, ସାପ ଅଣ୍ଡାରୁ ତିଆରି ହେଉଛି, ସେମିତି ଏ ବ୍ରହ୍ମାଣ୍ଡ ବୋଲେ ବ୍ରହ୍ମଙ୍କର ଅଣ୍ଡରୁ ତିଆରି ହେଇଛି। ବୋଲେ ବ୍ରହ୍ମଙ୍କର ଅଣ୍ଡ ବୋଲେ କୁକୁଡ଼ା ଅଣ୍ଡାଟା ଯେମିତି ହେମିତି ନୁହେଁ, ଗୋଟେ ବିରାଟ ପରିସର। ଏବଂ ସେ ବିରାଟ ପରିସରଟା ମହତ୍ତତ୍ଵ କୁହାଯାଇଛି ଦର୍ଶନ ଶାସ୍ତ୍ରରେ, ତାକୁ ମହତ୍ତତ୍ଵ। ଆଉ ବେଦର ଭାଷାରେ ତାକୁ ହିରଣ୍ୟ ଗର୍ଭ କୁହାଯାଇଛି। ସେଇଠୁ ହିରଣ୍ୟ ଗୁଡ଼ା ତିଆରି ହୁଅନ୍ତି ସେଇ ଗର୍ଭରେ। ଈଶ୍ୱର ବିକୃତ କଲା ପରେ ପ୍ରକୃତିର ଗୋଟେ ଗର୍ଭ ତିଆରି ହେଇଛି, ଗର୍ଭାଶୟ। ଏବଂ ପ୍ରକୃତିର ଯେଉଁ ବିରାଟ ଗର୍ଭାଶୟ ହେଇଛି, ତାକୁ ବେଦ ମନ୍ତ୍ରରେ ହିରଣ୍ୟ ଗର୍ଭ ସଂବର୍ତ୍ତ ତାଗ୍ରେ ଭୂତସ୍ୟ ଜାତ ପଥି ଏକ ଆସିତ। ଈଶ୍ୱର ହେଉଛନ୍ତି ପତି, ଆଉ ସେତେ ପ୍ରାଣୀ ଯାହା ବି ସ୍ଥାବର ଜଙ୍ଗମ ସୃଷ୍ଟି ଭିତରେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଆକାଶଗଙ୍ଗା ଯେତେ ପ୍ରକାର ସେଇଠୁ ଯୋଜନା ହେଇଛି ସେଇଠୁ। ତାପରେ ଧୀରେ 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 ସେଠୁ ପୁଣି ଚରମ ଅହଙ୍କାର, ଅହଙ୍କାର ହେଉଛି ଶେଷ। ଏ ପ୍ରକୃତିର ଏ ହେଉଛି ସୂକ୍ଷ୍ମ ରୂପ ହେଉଛି ଅହଙ୍କାର। ତାପରେ ଏଇଠୁ ତିଆରି ହେବ ଏଇଗୁଡ଼ାକ ବିଶ୍ୱ ବ୍ରହ୍ମାଣ୍ଡର କଥା, ଯେଉଁଟା ମୁଁ କହିଲି ସୂକ୍ଷ୍ମ ତନ୍ମାତ୍ର, କ୍ଷିତି ଅପ ତେଜ ମରୁତ ବ୍ୟୋମ, ଉଲ୍ଟା ବୋଲେ ବ୍ୟୋମ, ମରୁତ, ଅଗ୍ନି, ଜଳ ଆଉ ପୃଥିବୀ।
ତାକୁ ଆମେ ଏପଟୁ ନାଁ ଧରୁଛେ କ୍ଷିତି ବୋଲେ ପୃଥିବୀ, କ୍ଷିତି ଅପ ତେଜ, ଅପ ତେଜ ମରୁତ ବ୍ୟୋମ, ଶେଷରେ ବ୍ୟୋମ କରୁଛେ ଏପଟୁ, କିନ୍ତୁ ତିଆରି ହେଇଛି ଉପର ଆଡ଼ୁ, ଉପରୁ ତଳକୁ। ଆମେ କଥା ଲାଗୁଛେ ତଳୁ ଉପରକୁ ଯାଉଛି। ତ ଏଇ କଥାଟାକୁ ଅତି ସୁନ୍ଦର ଭାବରେ, ଅତି ସାଙ୍କେତିକ ଏବଂ ବଡ଼ ଦାର୍ଶନିକ, ବଡ଼ ରହସ୍ୟପୂର୍ଣ୍ଣ ଶ୍ଲୋକ ଗୋଟେ ଅଛି। ଆଉ ଗୋଟେ ଶ୍ଲୋକରେ ସାରା ସୃଷ୍ଟି ପ୍ରକ୍ରିୟା ଅଛି। ପରମପିତା ପରମାତ୍ମା ସୃଷ୍ଟି ପରେ ପ୍ରଳୟ ପର୍ଯ୍ୟନ୍ତ କେମିତି ରହନ୍ତି, ଏ ଗୋଟେ ଶ୍ଲୋକରେ ଅଛି। ତ ନିଶ୍ଚିତ ଭାବରେ ଶ୍ଲୋକ କଠିନ ଜିନିଷ, ତାକୁ ଶୁଣିବା ଲୋକ ବି ବଡ଼ କଠିନ, ବା ଶୁଣିବା ଲୋକ ଆଶ୍ଚର୍ଯ୍ୟ, କହିବା ଲୋକ ଆଶ୍ଚର୍ଯ୍ୟ। କାହିଁକି ଏ ସୃଷ୍ଟି ପ୍ରକ୍ରିୟା ରହସ୍ୟପୂର୍ଣ୍ଣ, ଏଇଟା ବୁଝିବା ଲୋକ ବି ଆଶ୍ଚର୍ଯ୍ୟ ଆଉ ଜାଣିବା ଲୋକ ବି ଆଶ୍ଚର୍ଯ୍ୟ, ଏଇଟା କହିବା ଲୋକ ବି ଆଶ୍ଚର୍ଯ୍ୟ ଆଉ ଯିଏ ଏଇଟାକୁ ଲେଖିଛନ୍ତି ସେ ବି ଆଶ୍ଚର୍ଯ୍ୟ। ଏ ଆଶ୍ଚର୍ଯ୍ୟ ଭିତରେ ଆସୁଛି କାହିଁକି ଏ ଅତି ଆଶ୍ଚର୍ଯ୍ୟଜନକ ବିଷୟ ସବୁ ଅଟେ। ପରମପିତା ପରମାତ୍ମା ସୃଷ୍ଟି ରହସ୍ୟଟା ବଡ଼ ବଡ଼ ରହସ୍ୟପୂର୍ଣ୍ଣ ହେଇଛି, ଭାରି ଗମ୍ଭୀର ଏବଂ ରହସ୍ୟ ବୋଲେ ସହଜରେ ବୋଧ କରାଯାଇପାରିବନି, ସହଜେ ବୁଝିବା ମୁସ୍କିଲ ଅଛି। ତାକୁ ଦୃଷ୍ଟାନ୍ତ ଦେଇକରି ବୁଝିଲେ ଯାଇକରି କିଛି କିଛି ବୁଝି ହେବ ହେଲେ ହେବ, ନହେଲେ ତଥାପି ବହୁତ ରହସ୍ୟାତ୍ମକ ଜିନିଷ ସବୁ ଅଛି। ତେଣୁ ମୂଳତଃ ମୋଟାମୋଟି ଭାବରେ ଆମେ ବୁଝିବାର କଥା ଏଇ ଶ୍ଲୋକରୁ କି ପରମପିତା ପରମାତ୍ମା ସୃଷ୍ଟି ପ୍ରକ୍ରିୟାଟି ନିଜେ କରିଛନ୍ତି, କରିକିରି ସେଠୁ ପୃଥକ ହେଇଯାଆନ୍ତି। ଆଉ ପୃଥକ ହେଲା ପରେ ବି ସୃଷ୍ଟିରେ ଯେମିତି ପ୍ରେରଣା ଦେଇଥାନ୍ତି, ସୃଷ୍ଟିର ଆଦ୍ୟରେ ସେମିତି ଚାଲେ, ବିକୃତ କେହି କରିପାରିବେ ନାହିଁ, ଈଶ୍ୱର ଆଦେଶ ମାନେ ଉଲ୍ଲଙ୍ଘନ କରିପାରିବେ ନାହିଁ। ସୃଷ୍ଟିର ନିୟମ ଅନୁସାରେ ଚାଲିବ। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ପ୍ରାଣୀ, ପଶୁ, ପକ୍ଷୀ, କୀଟ ପତଙ୍ଗ, ଯେତେ ପ୍ରକାର ଜୀବ ଅଛନ୍ତି ସମସ୍ତେ। କିନ୍ତୁ ପରମପିତା ପରମାତ୍ମା ଏ ସୃଷ୍ଟିରୁ ଅଲଗା କୁଆଡ଼େ ଯାଆନ୍ତି ନାହିଁ, ତାରି ଭିତରେ ଥାଆନ୍ତି। କାହିଁ ପୂର୍ବ ମନ୍ତ୍ର ଆମେ ଜେନାବୃତମ ଅଛି, ଜେନାବୃତମ ବିଶ୍ୱମିଦମ ହି ସର୍ବମ, ଏ ସାରା ବିଶ୍ୱ ଭିତରେ ସେ ଜେନା, ଆଉ ଈଶାବାସମ ଇଦମ ଇତ୍ୟାଦି କେତେ କେତେ ମନ୍ତ୍ର ଅଛି ବେଦରେ ବି, ଯେ ପରମପିତା ପରମାତ୍ମା କଦାପି କେଉଁଠି ଯାଇପାରିବେ ନାହିଁ, ତାଙ୍କର ଯିବା ପାଇଁ ଅଲଗା ଗୋଟେ ଜାଗା ନାହିଁ। ଈଶ୍ୱରଙ୍କର ବା ଯିବା ପାଇଁ ଅଲଗା ଗୋଟେ ଜାଗା ନାହିଁ, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସେ ବ୍ୟାପ୍ତ ହେଇକରି ଅଛନ୍ତି। ଜାଗା ଥିଲେ ତ ଯିବେ ଯେ, କେଉଁଠିକି ଯାଆନ୍ତି ନାହିଁ କି କେଉଁଠିକି ଆସନ୍ତି ନାହିଁ। କାହିଁକି ଯିବା ଆଉ ଆସିବା କ୍ରିୟା ଈଶ୍ୱର ଦ୍ୱାରା ହୁଏ ନାହିଁ। କାହିଁକି ସ୍ଥାନ ନାହିଁ ଆଉ କାଳ ବି ନାହିଁ, କେଉଁ ସମୟରେ ବି ଯିବେ ନାହିଁ। ତାଙ୍କ ପାଇଁ ସାରା ସମୟରେ ସବୁବେଳେ ସବୁ ସ୍ଥାନରେ ବ୍ୟାପ୍ତ ହେଇକରି ଅଛନ୍ତି। ତାଙ୍କ ପାଇଁ କେଉଁ ସମୟ ଗୋଟେ ଖାଲି ସମୟ ନାହିଁ ଯେ ଏଇ ସମୟରେ ପଳେଇଯିବେ। କଳି ସମୟ ଆସିଲା ଆସିଯିବେ, ରାବଣକୁ ମାରିବାର ଅଛି କି କଂସକୁ ମାରିବାର ଅଛି, ଏମିତି ଫୁର୍ସତ ନାହିଁ ତାଙ୍କର ଯେ ପୃଥିବୀକୁ ପଳେଇ ଆସିବେ ଟିକେ, ତାପରେ ପୃଥିବୀରେ କାମ ସାରିକି ରାମ ପଳେଇଗଲେ ସିଆଡ଼େ ବୋଲେ ଈଶ୍ୱର ପଳେଇଯିବେ ସେଠି, ପୃଥିବୀର କାମ ସାରିକିରି ପଳେଇଗଲେ ସେ। ଏମିତି ପୁରାଣ ମାନଙ୍କରେ ବର୍ଣ୍ଣନା ହେଇଛି କି ରାମ ତାଙ୍କର କାମ ସରିଗଲା, ରାବଣକୁ ମାରି ସାରିଲେ, ଏଣିକି ପୃଥିବୀର ଭାର ଖତମ ହେଇଗଲା, ପଳେଇବେ ତାଙ୍କର ନିଜର ଧାମକୁ ପଳେଇଯିବେ। କୃଷ୍ଣ ଆସିଲେ, ତାଙ୍କର କାମ ସରିଗଲା, ଧର୍ମ ଯୁଦ୍ଧ ହେଇଗଲା ଏବଂ ସମସ୍ତ ବ୍ୟବସ୍ଥା କରିଦେଲେ, ପଳେଇଯିବେ ତାଙ୍କର ମୂଳ ଧାମକୁ, ବିଷ୍ଣୁଙ୍କ ରୂପ ସହିତ ମିଶିଯିବେ ସେ। ବିଷ୍ଣୁଙ୍କର ଅଂଶରୁ ଆସିଗଲେ କୃଷ୍ଣ, ବିଷ୍ଣୁଙ୍କ ଅଂଶରୁ ଆସିଗଲେ ବାମନ, ବିଷ୍ଣୁଙ୍କ ଅଂଶରୁ ନୃସିଂହ ଆସିଗଲେ, ବିଷ୍ଣୁଙ୍କର ଅଂଶରୁ ରାମ ଆସିଗଲେ, ଆଉ ବିଷ୍ଣୁଙ୍କ ଅଂଶରୁ ବର୍ତ୍ତମାନ ଏଇ ହୀରାକୁଦ ପାଖରେ କଳ୍କୀ ଅବତାର ବି ହେବେ ଏଥର, ଆଉ ସବୁ ଶତ୍ରୁମାନଙ୍କୁ ନାଶ କରିବେ। ଏଇ ଯେଉଁ ପୁରାଣରେ ଯେଉଁ ବ୍ୟବସ୍ଥା କରିଛନ୍ତି, ଏସବୁ ଗୁଡ଼ିକ ଅତି ରହସ୍ୟାତ୍ମକ ଜିନିଷ। ଏ ପ୍ରକୃତିକୁ ମାନେ କ'ଣ କହିବା, ମୁଁ ଆଜି ପଢ଼ୁଥିଲି ଏଇ ମନ୍ତ୍ରଟାକୁ, ମୁଁ ଜାଣିବାକୁ ଚାହୁଁଥିଲି ଯେ ମନ୍ତ୍ର କେଉଁ କେଉଁଠି ଅଛି। ଏଇଟା ଶିବ ପୁରାଣରେ ବି ଅଛି, ଏଇ ଶ୍ଲୋକଟା ଶିବ ପୁରାଣରେ ଅଛି। ଏ ଶ୍ଵେତାଶ୍ୱତର ଉପନିଷଦର ଅଧିକାଂଶ ଶ୍ଲୋକ ସେଠି ଦେଖିଲି ଶିବ ପୁରାଣରେ। ଏଇ ଶ୍ଲୋକ ଗୁଡ଼ା ଅଛି, କିନ୍ତୁ ଖଣ୍ଡିତ ଖଣ୍ଡିତ ଅଛି, ଖଣ୍ଡେ ଖଣ୍ଡେ ହେଇକରି ଅଛି। ଏଠି ଯେମିତି ଶ୍ଲୋକବଦ୍ଧ ହେଇଛି, ଛନ୍ଦବଦ୍ଧ ହେଇଛି, ବିସ୍ତାର ଭାବରେ ହେଇଛି ଆଉ ସିରିଏଲ ହେଇଛି, ଖାପଛଡ଼ା ହେଇନି, ସେଠି ଏଇ ଶ୍ଲୋକ ଗୁଡ଼ିକ ଖଣ୍ଡ କରିଦିଆ ହେଇଛି, ଅଛି କିନ୍ତୁ ଖଣ୍ଡେ ଅଛି, ଆଉ ପଦେ ଗୋଟେ ମିଶି ଯାଇଛି ସେଠି, ପଦେ ପଦେ ମିଶି ଯାଇଛି। ତ ମୁଁ ଭାବିଲି ଆରେ ଏ ଶ୍ଵେତାଶ୍ୱତର ଉପନିଷଦଟା ଶିବପୁରାଣରେ ସ୍ଥାନ ପାଇଲା କେମିତି? ତ ଯେତେ ପୁରାଣକାର ମାନେ ଆମର ବେଦ, ବେଦାନ୍ତ, ଦର୍ଶନ ଇତ୍ୟାଦି ଶାସ୍ତ୍ରର ଦର୍ଶନ ନାହିଁ, ବିଶେଷ କରି ବେଦ, ଆଉ ଏଗୁଡ଼ା ସବୁ କେଉଁଠୁ ଆସିଲା? ବ୍ରାହ୍ମଣ ଶାସ୍ତ୍ରରୁ ଆସିଛି। ଆମ ବେଦ ବହୁ ଭାଗରେ ବିଭକ୍ତ। ମୂଳତଃ ମୂଳ ବେଦ ଈଶ୍ୱର ଦେଇଛନ୍ତି। ଯାହାକୁ ଦେଲେ ଅଗ୍ନିବାୟୁ ଆଦିତ୍ୟ ଅଙ୍ଗିରାଙ୍କୁ ଦେଲେ। ଏମାନେ ସମସ୍ତେ ପରସ୍ପରକୁ ଦିଆନିଆ ହେଇକରି ବ୍ରହ୍ମା ବନିଗଲେ। ତ ବ୍ରହ୍ମା ଯେଉଁ ବ୍ୟକ୍ତି ଚାରି ବେଦ ଜାଣିଲେ ତାଙ୍କୁ ବ୍ରହ୍ମା କୁହାଗଲା। ସମସ୍ତେ ବି ବ୍ରହ୍ମା ହେଲେ, କିନ୍ତୁ ଯାହାକୁ ସମସ୍ତେ ମିଶିକିରି ଦେଇଛନ୍ତି ସେ ହେଲେ ବ୍ରହ୍ମା। ସେଇଠୁ ସୃଷ୍ଟି ପ୍ରକ୍ରିୟା ଚାଲିଲା। ଏ ବର୍ତ୍ତମାନ ଯେଉଁ ସୃଷ୍ଟି ଆମେ ଦେଖୁଛେ, ଏଇଟା ଈଶ୍ୱରଙ୍କର ବ୍ୟବସ୍ଥା ଅନୁସାରେ କରାଗଲା। ଆଉ ଏ ମାନବୀୟ ସଭ୍ୟତା ଯେଉଁ ମୈଥୁନୀ ସୃଷ୍ଟି ଆମେ ଦେଖୁଛେ ପଶୁ ପକ୍ଷୀ ଭିତରେ, ଏଇଟା ତାଙ୍କ ପରବର୍ତ୍ତୀ ସମୟରେ ଆରମ୍ଭ ହେଲା। ବ୍ରହ୍ମା ପର୍ଯ୍ୟନ୍ତ ସମସ୍ତେ ଅମୈଥୁନ, ଅର୍ଥାତ୍ ମାତୃଗର୍ଭରୁ କେହି ଜନ୍ମି ନାହାନ୍ତି ବ୍ରହ୍ମା ପର୍ଯ୍ୟନ୍ତ। ବ୍ରହ୍ମା ପରବର୍ତ୍ତୀ ଅଧ୍ୟାୟ ଯେଉଁ ଆରମ୍ଭ ହେଇଛି, ଏ ସୃଷ୍ଟିଟା ଆମର ଏମିତି ସଂଯୋଗବଶତଃ ହେଇଛି। ତ ଏ ଦୁଇ ପ୍ରକାର ସୃଷ୍ଟି, ଗୋଟେ ଅମୈଥୁନୀ ସୃଷ୍ଟି ଅର୍ଥାତ୍ ତାକୁ ସ୍ୱର୍ଗୀୟ ସୃଷ୍ଟି କୁହାହେଉଛି, ଆଉ ଗୋଟେ ହେଉଛି ଏମିତି ଏ ମାନବୀୟ ବ୍ୟବସ୍ଥା ଅନୁସାରେ ଯେଉଁ ଦେଖୁଛେ ଆମେ ସବୁ, ଏସବୁ ସୃଷ୍ଟି ଅର୍ଥାତ୍ ବର୍ତ୍ତମାନର ସୃଷ୍ଟି। ତ ପରମପିତା ପରମାତ୍ମା ଏ ଯେଉଁ ସୃଷ୍ଟି କରିଛନ୍ତି ଏଇଭଳି ଭାବରେ କରିଛନ୍ତି ତାକୁ। ତ ଆମେ ବୁଝିଗଲେ, ଯଦି ବୁଝି ନାହିଁ ତାହେଲେ ଏ ଶ୍ଵେତାଶ୍ୱତର ଉପନିଷଦର ପ୍ରଥମ ଯେଉଁ ଅଛି ପ୍ରଥମ, ତାକୁ ଆମେ କ'ଣ କହିବା? ଶ୍ଵେତାଶ୍ୱତର ଉପନିଷଦର ପ୍ରଥମ ଅଧ୍ୟାୟ ପାଖକୁ ଯିବାକୁ ପଡ଼ିବ। ପ୍ରଥମ ଅଧ୍ୟାୟରେ ମୁଁ ବାରମ୍ବାର କହୁଛି, ଶ୍ଵେତାଶ୍ୱତର ଉପନିଷଦର ଏଇଟା 8ଟା ଜିନିଷ ପ୍ରଥମରେ ଯେଉଁଟା ଆଲୋଚନା କରାଗଲା, ବର୍ତ୍ତମାନ ତାର ପରିସମାପ୍ତି ହେଉଛି ସେ 6 ଅଧ୍ୟାୟଟା। ତ ପରିସମାପ୍ତିରେ କ'ଣ କରୁଛେ? ପ୍ରଥମ ଅଧ୍ୟାୟରେ କ'ଣ ନା ଆରମ୍ଭ କରିଥିଲେ ଋଷି 8ଟା ତତ୍ତ୍ୱ। ବର୍ତ୍ତମାନ କ'ଣ ହେଉଛି? 8 ତତ୍ତ୍ୱର ବିଚାର ବର୍ତ୍ତମାନ ଉପସଂହାର ହେଉଛି। ପ୍ରଥମ ଏଇ ଉପନିଷଦରେ ମୂଳତଃ 8 ତତ୍ତ୍ୱ ଉପରେ ବିସ୍ତାର ଭାବରେ ବର୍ଣ୍ଣନା ହେଇଛି ଯେ ଏ 8 ତତ୍ତ୍ୱ କ'ଣ। ସେଥିରେ ଗୋଟେ ହେଉଛି କାଳ, ଦ୍ୱିତୀୟଟା ହେଉଛି ସ୍ୱଭାବ, ତୃତୀୟଟା ହେଉଛି ନିୟତି ଭାଗ୍ୟ, ଆଉ ଚତୁର୍ଥଟା ହେଉଛି ଯଦୃଚ୍ଛା ବୋଲେ ଅକସ୍ମାତ। ଅର୍ଥାତ୍ ସୃଷ୍ଟି କେମିତି ହେଇଛି? ଆମର ଜ୍ଞାନୀମାନେ କହୁଛନ୍ତି ଏଇଟା କାଳ ସମୟ ଅନୁସାରେ ହେଇଯାଇଛି, କିଏ କହିଲେ ସ୍ୱଭାବ ଅନୁସାରେ ହେଇଯାଇଛି, କିଏ କହିଲେ ନିୟତି ଦ୍ୱାରା ହେଇଯାଇଛି, ଆଉ କିଏ କହିଲେ ନିୟତି ହିଁ କାରଣ, ତାମାନେ ଏଇଟା ଗୋଟେ ଗୋଟେ କାରଣ। କିଏ କହିଲେ ଯଦୃଚ୍ଛା ଅକସ୍ମାତ ହେଇଗଲା, କିଏ କହିଲେ ଭୂତାନି ପଞ୍ଚଭୂତ ଦ୍ୱାରା ହେଇଯାଇଛି, ଅର୍ଥାତ୍ ଏମାନେ ମୁଖ୍ୟ କାରଣ। ଈଶ୍ୱରକୁ ମାନୁନାହାନ୍ତି ଏମାନେ କେହି ଈଶ୍ୱରକୁ ମାନୁନାହାନ୍ତି, ଈଶ୍ୱର ଅଛନ୍ତି ବୋଲି କେହି ମାନୁନାହାନ୍ତି। କିଏ କହୁଛି କାଳ ହିଁ ମୁଖ୍ୟ କାରଣ, ଈଶ୍ୱର ଫିଶ୍ୱର କିଛି ନାହିଁ, ସମୟ ହେଇଗଲା ହେଇଗଲା। କିଏ କହୁଛି ଏମିତି ଭାବରେ ସ୍ୱଭାବ ହିଁ କାରଣ, ସ୍ୱଭାବ ହିଁ ମୁଖ୍ୟ କାରଣ, ଈଶ୍ୱର କେହି ନାହାନ୍ତି, କର୍ତ୍ତା କେହି କାହାକୁ ମାନନ୍ତି ନାହିଁ। ଈଶ୍ୱରକୁ କର୍ତ୍ତା ନ ମାନିକରି କାଳକୁ କର୍ତ୍ତା ମାନିଲେ, ସ୍ୱଭାବକୁ କର୍ତ୍ତା ମାନିଲେ, ନିୟତିକୁ କର୍ତ୍ତା ମାନିଲେ, ଯଦୃଚ୍ଛା ବା ଅକସ୍ମାତ ଘଟଣା ଘଟିଯାଇଛି, ଏଟାକୁ ସୃଷ୍ଟିଟା ଅକସ୍ମାତ ହେଇଯାଇଛି ବୋଲି ଏମିତି ବହୁତ ଦାର୍ଶନିକ ବି ହେଇଛନ୍ତି ଭାରତରେ। କେହି କାଳ ପାଇଁ ଦାର୍ଶନିକ, କିଏ ସ୍ୱଭାବ ପାଇଁ ଦାର୍ଶନିକ, କିଏ ଏମିତି ଭାବରେ ଏଇ ନିୟତି ପାଇଁ ଦାର୍ଶନିକ, କିଏ ଯଦୃଚ୍ଛା ଅର୍ଥାତ୍ ଅକସ୍ମାତ ହେଇଯାଇଛି ବୋଲିକିରି ଚାରବାକ ଥିଓରି ଭଳିଆ ଜିନିଷ ଯେ ଈଶ୍ୱର ନାହିଁ, କିଏ ନାହିଁ, ମଲା ପରେ କିଏ କେଉଁଠି ଯିବ, ବଞ୍ଚିଥିବା ଯେ ଖାଅ ପିଅ ଇତ୍ୟାଦି ଇତ୍ୟାଦି କଥା। ଆଉ ଏମିତି ବି ବୁଦ୍ଧ ଇତ୍ୟାଦି ବି ଈଶ୍ୱରକୁ ମାନୁନାହାନ୍ତି, ଏ ପଞ୍ଚଭୂତରୁ ତିଆରି ହେଇଛି ସବୁ ବୋଲି କହୁଛନ୍ତି। ବିଜ୍ଞାନ ଯେମିତି କହୁଛନ୍ତି ପରମାଣୁ ଏମିତି କେମିକାଲ ରିଆକ୍ସନରେ ହେଇଯାଇଛି ସବୁ, ଏ ରାସାୟନିକ ପ୍ରକ୍ରିୟା ଅଟେ ଏ ସୃଷ୍ଟିଟା। ଏମିତି ରାସାୟନିକ ପ୍ରକ୍ରିୟା, ଏମିତି ଘଟଣ ମିଶ୍ରଣ ସଂଯୋଗ ଏବଂ ବିଘଟନ ଦ୍ୱାରା ହେଇଯାଇଛି, ଏ ବି ବିଜ୍ଞାନ ବୁଝେ। ଏଥର ଧୀରେ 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 ବିଜ୍ଞାନ ମାନେ ଧୀରେ ଧୀରେ ଈଶ୍ୱରକୁ ମାନି ବସିଲେଣି। ଯେହେତୁ ବିଗ୍ ବ୍ୟାଙ୍ଗ ଥିଓରି ସବୁ ଥିଓରି ଫେଲ୍ ମାରିଲା, ଏ ଈଶ୍ୱରକୁ ଖୋଜୁଛନ୍ତି ସବୁ ପଦାର୍ଥ ବିଦ୍ୟାରେ। ଏ ପଦାର୍ଥ ବିଦ୍ୟାରେ ଈଶ୍ୱରକୁ ଖୋଜିଲା ପରେ ଈଶ୍ୱରକୁ ଯେତେବେଳେ ମିଳିଲେ ନାହିଁ, ଜାଣିପାରୁନାହାନ୍ତି, ତ ସେତେବେଳେ ତାଙ୍କର ମୁଣ୍ଡ ଆଉ ଚକ୍କର ମାରୁଛି, ବିଜ୍ଞାନ ସେଠିକି ଯାଇପାରୁନାହିଁ, ପଦାର୍ଥ ବିଦ୍ୟା ରସାୟନ ବିଦ୍ୟା ସେଠିକି ଯାଇପାରୁନାହିଁ। ରସାୟନ ବିଦ୍ୟା କାମ କରୁଛି, ଏ ସାରା ସଂସାରରେ କାମ କରୁଛି, ପଦାର୍ଥ ବିଦ୍ୟା ସାରା ସୃଷ୍ଟିରେ କାମ କରୁଛି, ବିଜ୍ଞାନ ହିଁ କାମ କରୁଛି, କିନ୍ତୁ ସେ ବିଜ୍ଞାନରେ କର୍ତ୍ତା ଈଶ୍ୱରଙ୍କୁ ମାନୁନାହାନ୍ତି। ଏଇଟା ଏମିତି ଭାବୁଛନ୍ତି କି କିଏ କାଳର ପାଇଁ ହେଇଗଲା, କିଏ ସ୍ୱଭାବ ପାଇଁ ହେଇଗଲା, କିଏ ନିୟତି ପାଇଁ ହେଇଗଲା, କିଏ ଅକସ୍ମାତ ପାଇଁ ହେଇଗଲା, ତ କିଏ କହୁଛି କି ଏମିତି ଭୂତ ପଞ୍ଚଭୂତ ପାଇଁ ହେଇଗଲା।
କିଏ ଇତ୍ୟାଦି ଇତ୍ୟାଦି। ଯୋନି କି କିଏ କାରଣ, କିଏ ପୁରୁଷ ବା ଜୀବାତ୍ମାକୁ କାରଣ ବୋଲି ଭାବିଲା। ତ ଏ ଭିତରୁ କେବଳ ପୁରୁଷକୁ ଛାଡ଼ି ଦେଇକରି ବାକି ଯେତେ ସାତ ରହିଲେ, ସାତ ତତ୍ତ୍ୱ, ଏମାନେ ସବୁ ଜଡ଼ ପଦାର୍ଥ। ତେଣୁ ଏଠି ଋଷି ନିର୍ଣ୍ଣୟ ନେଲେ ଯେ ଜଡ଼ ପଦାର୍ଥ ଜଡ଼ ଆପେ ଆପେ ହେବ ନାହିଁ, ଆଉ ଯଦି ଅକସ୍ମାତ ଆପେ ଆପେ ହେଇଗଲା ତ ପୁଣି ସେଟା ବିଳୟ ହେବ ନାହିଁ, ପ୍ରଳୟ ହେବନି, ଧ୍ୱଂସ ହେବନି, ତାର ନଷ୍ଟ ହେବନି। ତେଣୁ ଏ ସୃଷ୍ଟିରେ ଯେଉଁ ନିୟତ ବ୍ୟବସ୍ଥା ଦେଖୁଛେ, ପ୍ରତ୍ୟେକ କ୍ରିୟା ଭିତରେ ଯେଉଁ ନୀତି, ନିୟମ, ବୁଦ୍ଧି, କାଳ, ବ୍ୟବସ୍ଥା, ସ୍ୱଭାବ, ପଞ୍ଚଭୂତ ଏବଂ ଜୀବାତ୍ମାର ସଂଯୋଗ। ଜୀବାତ୍ମା କାହିଁକି କର୍ତ୍ତା ହେଇପାରିବ ନାହିଁ? ଜୀବାତ୍ମା ସୁଖ ଦୁଃଖ ଭୋଗ କରିବା ପାଇଁ ପରତନ୍ତ୍ର ଅଟେ। କୌଣସି ଜୀବାତ୍ମା ନିଜ ସୁଖ ଚାହୁଁ କେବେ ଦୁଃଖ ଭୋଗ କରିବାକୁ ଚାହିଁବ ନାହିଁ। ସେ ଯେମିତି ବି କାମ କରୁ ଭଲ ଚାହିଁବ, ଫଳ ଭଲ ଚାହିଁବ। ଭୁଲ କାମ କଲେ ବି ଫଳ ଭଲ ଚାହିଁବ। କିନ୍ତୁ ସଂସାର ଭିତରେ ଭୁଲ କରୁଥିବା ପ୍ରାଣୀମାନଙ୍କୁ ଭଲ ଫଳ ମିଳୁନି, ଖରାପ କାମ କରୁଥିବା ଲୋକଙ୍କୁ ଭଲ ଫଳ ମିଳୁନି, ପାପ କର୍ମ କରୁଥିବା ଲୋକଙ୍କୁ ଭଲ ଫଳ ମିଳୁନି। କିନ୍ତୁ ଖରାପ ଫଳ ଚାହୁଁନାହାନ୍ତି, କିନ୍ତୁ ପାଉଛନ୍ତି ଖରାପ ଫଳ। ତେଣୁ ଜୀବାତ୍ମା ଏକ ଅଳ୍ପଜ୍ଞ। ଏ ସୃଷ୍ଟିରେ ସବୁଠି ଜ୍ଞାନପୂର୍ଣ୍ଣ ହେଇଛି ଭଳି ଦେଖାଯାଉଛି, ତ ଅତି ବିଜ୍ଞତାର ସହିତ ସୃଷ୍ଟି ହେଇଛି। ଅଳ୍ପ ଜ୍ଞାନ ଥିବା ଜୀବାତ୍ମା ଆଉ ଫଳ ଭୋଗ କରିବା ପାଇଁ ପରତନ୍ତ୍ର ବା ପରର ଅନୁଶାସନରେ ଥିବା, ପରର ଶାସନକୁ ଆଧାର କରିକିରି ଚଳୁଥିବା ଜୀବାତ୍ମା କଦାପି ସୃଷ୍ଟି କରିପାରିବ ନାହିଁ। ତେଣୁ ଏ ଆଠଟା ଫେଲ୍ ମାରିଲା। ଏ ଆଠ କେହି ସର୍ବେ ସର୍ବା ନୁହନ୍ତି, କିନ୍ତୁ ଏ ଆଠର ସଂଯୋଗଟା ଈଶ୍ୱର କରନ୍ତି। ଏ ଆଠକୁ ଈଶ୍ୱର ହିଁ ଚଳାନ୍ତି, ଈଶ୍ୱର ହିଁ କାରଣ ଅଟନ୍ତି। ମୁଖ୍ୟ କାରଣ ହେଉଛନ୍ତି ଈଶ୍ୱର। ଈଶ୍ୱର ଆଠ ପ୍ରକାର ତତ୍ତ୍ୱ, ଏଇଟା ହେଉଛି ତତ୍ତ୍ୱ, ଆଠଟା ତତ୍ତ୍ୱ: କାଳ, ସ୍ୱଭାବ, ନିୟତି, ଯଦୁଚ୍ଛା, ୟୋନି, ଭୂତ। ଆଉ ଏଇ ଯେଉଁ ଆଉ ଗୋଟେ କଥା କହିଲି କ'ଣ, ଏ ପୁରୁଷ ବା ଜୀବାତ୍ମା, ଏସବୁ ଗୁଡ଼ିକୁ ପରମପିତା ପରମାତ୍ମା କ'ଣ କରନ୍ତି? ଏଠାରେ ଯେଉଁ ପଦ ଅଛି, ତତ୍ତ୍ୱସ୍ୟ ତତ୍ତ୍ୱେନ ଯୋଗମ୍ ସମେତ୍ୟ ଯୋଗମ୍, ଠିକ୍ ଠିକ୍ ଯୋଗ କରିଛନ୍ତି। ଠିକ୍ ଠିକ୍ ବୋଲେ ଠିକ୍ ପ୍ରପୋର୍ସନ୍, ଠିକ୍ ପରମାଣୁ, କେତେ ପରମାଣୁ, କେତେ ସତ୍ୱ, କେତେ ରଜ, କେତେ ତମ ଦେଲେ ମନ ହେବ, କେତେ ସତ୍ୱ, କେତେ ରଜ, କେତେ ତମ ଦେଲେ ସୂର୍ଯ୍ୟ ହେବ, ଚନ୍ଦ୍ର ହେବ, ବାୟୁ ହେବ, ଅଗ୍ନି ହେବ। ଏ ତତ୍ତ୍ୱ ସହିତ ତତ୍ତ୍ୱର ମିଶ୍ରଣ। ଏ ତତ୍ତ୍ୱ ବୋଇଲେ ଏ ସତ୍ୱ ରଜ ତମ ବି ଅଛି, ସେଥିରେ କାଳ ବି ଅଛି, ସେଥିରେ ଯୋନି ବି ଅଛି, ସେଥିରେ ଭୂତ ବି ଅଛି, ଆଉ ଜୀବାତ୍ମାମାନଙ୍କର ସଂଯୋଗ ବି ଅଛି। ଯେଉଁଠି ଆମ ଶରୀର ତିଆରି କଥା, ସେଠି ଜୀବାତ୍ମାମାନଙ୍କର, ପଶୁ ପକ୍ଷୀ କୀଟ ପତଙ୍ଗ ଏସବୁ ଜୀବାତ୍ମାମାନଙ୍କର ସଂଯୋଗ ବି ଅଛି, ତାଙ୍କର ଗୁଣ ବି ଅଛି, ଜୀବାତ୍ମାମାନଙ୍କର ଗୁଣ। ସେ ଜୀବାତ୍ମାମାନଙ୍କର ଗୁଣ ଗୁଡ଼ିକ ସୂକ୍ଷ୍ମ ଭାବରେ ଅଛି, ଆଉ ପରମାତ୍ମା ସେଠି ସଂଯୋଗ କରାନ୍ତି, ସେ ଗୁଣ ସହିତ ସଂଯୋଗ କରାନ୍ତି। ଆଉ ଏ ସଂସାର ଭିତରେ ଯେତେ ବସ୍ତୁ ଆମେ ଦେଖିଲେ ସମସ୍ତଙ୍କର ଗୁଣ ବି ଅଛି। ତ ଗୁଣ ହେଉଛି ସୂକ୍ଷ୍ମ, ଆଉ ତା ସହିତ ସଂଯୋଗ କରନ୍ତି। ତ ପରମପିତା ପରମାତ୍ମା ନିଜେ ଏକେନ ଏକ ଦ୍ୱାରା, ତାଙ୍କରି ଦ୍ୱାରା, କେବଳ ସେ ହିଁ ଏକ ସାଙ୍ଗରେ ଦୁଇ ବା ତିନି ବା ଆଠ ତତ୍ତ୍ୱ ଗୁଡ଼ିକୁ ପରସ୍ପର ଏଇ ତତ୍ତ୍ୱ ସହିତ ତତ୍ତ୍ୱ ମିଶାଇ, କେମିତି ତତ୍ତ୍ୱ ମିଶାଇଲେ ଆମ୍ବ ହେବ, କେମିତି ହେଲେ କାକୁଡ଼ି ହେବ, କେମିତି ହେଲେ ସାପ ଶରୀର, କେମିତି ହେଲେ ବାଘ ଶରୀର, କେମିତି ହେଲେ ଆଉ କି ପ୍ରକାର ଶରୀର ହେବ, ଆଖି କାନ ନାକ ଇତ୍ୟାଦି ଯେତେ ଅବୟବ ଆମେ ଦେଖୁଛେ, ଇନ୍ଦ୍ରିୟ ଗୁଡ଼ିକ ଭିତରେ ଆମର ଯେତେ ପ୍ରକାର ପଞ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚ କର୍ମେନ୍ଦ୍ରିୟ ଦେଖୁଛେ, ଏଇଟା ତତ୍ତ୍ୱ ସହିତ ତତ୍ତ୍ୱର ମିଶ୍ରଣ ହେଇଛି। ଆଉ ଏ ତତ୍ତ୍ୱ ଗୁଡ଼ିକ ଅତି ସୂକ୍ଷ୍ମ ଭାବରେ ଜ୍ଞାନପୂର୍ବକ ହେଇଛି। ଆଉ ସେ ଜ୍ଞାନ କାହାର ହେବା ଦରକାର? ଯିଏ ସର୍ବଜ୍ଞ ହେଇଥିବ ଆଉ ସାରା ବିଶ୍ୱ ବ୍ୟାପକ ହେଇଥିବ, ଯିଏ ସବୁଠି ଥିବେ ଆଉ ସବୁ ଜାଣୁଥିବେ। ସେତେବେଳେ କ'ଣ ମିଶିଲେ କାହା ସାଙ୍ଗରେ କ'ଣ ତିଆରି ହେବ, ଏଟା ଯିଏ ଜାଣୁଥିବ ସେ ତିଆରି କରିବ। ତେଣୁ ଏ ସଂସାର ଭିତରେ ଯିଏ ଟିଭି ବନାଉଛି, ମୋବାଇଲ ବନାଉଛି, ଘଡ଼ି ବନାଉଛି, ଆଉ ବି ଘର ଦ୍ୱାର ବନାଉଛନ୍ତି, କପଡ଼ା ବନାଉଛି, ପ୍ରତ୍ୟେକରେ ଗୋଟେ ଜ୍ଞାନ ଦରକାର ଅଛି।
ସଠିକ୍ ଜ୍ଞାନ ହେଲେ ଗୋଟେ ଜିନିଷ ଠିକ୍ ଭାବରେ ନିର୍ମାଣ ହୋଇପାରିବ। ଏଇଟା ମାନବୀୟ ତିଆରି। ଏ କପଡ଼ା ଲତା, ଗଛ, ରୁଟି, ଏସବୁ ଆମେ ଯାହା ଦେଖୁଛେ, ଘର ଦ୍ୱାର, ଚୌକି, ଟେବୁଲ, ଏ ଆମେ ଦେଖୁ ବୈଜ୍ଞାନିକ ସ୍ତରରେ ଯାହା ଦେଖୁଛେ, ଏଇଟା ମାନବୀୟ ବୁଦ୍ଧି। ଏଥିରେ ଈଶ୍ୱରୀୟ ପ୍ରେରଣା ଅଛି, ଈଶ୍ୱରୀୟ ପ୍ରେରଣା ଅଛି। ଈଶ୍ୱରୀୟ ପ୍ରେରଣା ପ୍ରାପ୍ତ କରିକିରି ବୈଜ୍ଞାନିକମାନେ ନୂଆ ନୂଆ ଜ୍ଞାନ ପ୍ରାପ୍ତ ହେଉଛନ୍ତି। ଆଉ ନୂଆ ନୂଆ ଜ୍ଞାନ ପ୍ରାପ୍ତ ହେଇକରି ମଣିଷ ଏସବୁ ସୃଷ୍ଟିରେ ଯେତେ ପ୍ରକାର ଆମେ ଗାଡ଼ି ମଟର, ଘୋଡ଼ା, ଆମେ ରକେଟ୍ ଫକେଟ୍ରୁ ଧରିକିରି ଉଡ଼ାଜାହାଜ ବୁଡ଼ାଜାହାଜଠୁ ଆରମ୍ଭ କରିକିରି ଆମ ନିଜର ବ୍ୟବସାୟ ବାଣିଜ୍ୟ ପାଇଁ ଯାହା ସବୁ ଦେଖୁଛେ, ସବୁ ଈଶ୍ୱରୀୟ ଜ୍ଞାନ ବା ପ୍ରେରଣା ନେଇକରି ମଣିଷକୁ ପ୍ରାପ୍ତ ହେଇଥିବା ଜ୍ଞାନରୁ ଏଇଟା ତିଆରି ହେଇଛି। ମଣିଷ ଏଇଟା ନିଜର ସବୁ ବୋଲି କହିପାରିବନି। ମଣିଷର ନିଜର ସ୍ୱର୍ଗୀୟ ଜ୍ଞାନ ଅଳ୍ପ, ଆଉ ଯେତେ କିଛି କରିଛି ସେଇଟା ନୈମିତିକ ଜ୍ଞାନ। ତାର ସ୍ୱାଭାବିକ ଜ୍ଞାନ ଜୀବାତ୍ମାର ବହୁତ କମ୍। ସେଥିରୁ ତାର ନିଜର ବି ଦିନଚର୍ଯ୍ୟା ରହିପାରିବ ନାହିଁ ବା ସମ୍ଭାଳି ପାରିବ ନାହିଁ। ତ ଜୀବାତ୍ମା ଅତି ଅଳ୍ପ ଜ୍ଞ ଅଟେ ଏବଂ ତାର ନିଜର କର୍ମ ବି କରିବା ପାଇଁ ତା ପାଖରେ ସେତିକି ଜ୍ଞାନ ନାହିଁ, ଏତିକି ଅସହାୟ ସେ। ବାକି ସବୁ କିଛି ଜ୍ଞାନ ଈଶ୍ୱର ଦିଅନ୍ତି ବୋଲି ସୃଷ୍ଟିର ଆରମ୍ଭରେ ବେଦ ଭଳିଆ ଜ୍ଞାନ ଈଶ୍ୱର ଦେଇଛନ୍ତି। ବେଦ ଯଦି ନ ଦେଇଥାନ୍ତେ, ଏ ମଣିଷ କିଛି ଜାଣି ପାରିନଥାନ୍ତା। ବାକି ଜୀବମାନେ ହେଉଛନ୍ତି ସ୍ୱର୍ଗୀୟ ଜୀବ, ତାଙ୍କୁ ଚଳିବା ପାଇଁ ଯେତିକି ଜ୍ଞାନ ଈଶ୍ୱର ଦେଇଛନ୍ତି ମରିବା ଯାଏ ଚଳିଯିବେ, ବିନା ପଢ଼ିକିରି, ବିନା ଶିଖିକିରି, କାହାରି ପ୍ରେରଣା ନ ନେଇକିରି। ବାକି ପଶୁ ପକ୍ଷୀ ମଣିଷ ବ୍ୟତୀତ ବାକି ସମସ୍ତେ ଚଳିଯିବେ। ତାଙ୍କୁ କିଛି ଫ୍ୟାକ୍ଟ୍ରି ଦରକାର ନାହିଁ, ତାଙ୍କୁ କଳକବଜା ଦରକାର ନାହିଁ, ତାଙ୍କର ପ୍ରଡକ୍ସନ୍, ତାଙ୍କର ଇନଭେନସନ୍, ଡିସ୍କଭରି କି ଆବିଷ୍କାର, ଉଦ୍ଭାବନ ତାଙ୍କ ପାଇଁ କିଛି ଦରକାର ନାହିଁ। ଯାହା ଦରକାର ମଣିଷ ପାଇଁ ଦରକାର। ଯାହା ଦରକାର ସବୁ ମଣିଷ ପାଇଁ। ଯାହା କିଛି ଆମେ ବିଜ୍ଞାନର ଯେତେ ବିକୃତି ବା ଉନ୍ନତି ବା ବିକାଶ ଦେଖୁଛେ, କେବଳ ମଣିଷ ପାଇଁ, ପଶୁ ପକ୍ଷୀ ପାଇଁ ତ କିଛି। ବର୍ତ୍ତମାନ ସୁଦ୍ଧା ଯାହା ବିଜ୍ଞାନ କରିଛି, କେଉଁଟା ପଶୁ ପକ୍ଷୀ ପାଇଁ ହେଇଛି? ହଁ, ପଶୁ ପକ୍ଷୀକୁ ହଇରାଣ କରିବା ପାଇଁ ହେଇଛି, ମାରିବା ପାଇଁ ହେଇଛି, ତାଙ୍କୁ କଦର୍ଯ୍ୟ କରିବା ପାଇଁ ହେଇଛି, ତାଙ୍କୁ ଶାସନ କରିବା ପାଇଁ ହେଇଛି, ତାଙ୍କୁ ଅତ୍ୟାଚାର କରିବା ପାଇଁ ହେଇଛି, ତାଙ୍କର ବଂଶଲୋପ କରିବା ପାଇଁ ହେଇଛି। ଆଉ କଲ୍ୟାଣ କରୁଛନ୍ତି ମଣିଷ ପାଇଁ, ଆଉ ଏଥିପାଇଁ ମଣିଷ ଦୁଃଖ ପାଉଛି। ସମସ୍ତଙ୍କୁ ଗିଳିକିରି, ସମସ୍ତଙ୍କୁ ମାରିକିରି, ସମସ୍ତଙ୍କୁ ନଷ୍ଟ କରିକି ଖାଲି ଗୋଟେ ସଭ୍ୟତା, ମଣିଷ ସଭ୍ୟତାକୁ ବଢ଼େଇବି ବୋଇଲେ କେମିତି ହେବ? ଏ ଈଶ୍ୱର ଆଦେଶ ନଥିଲା, ସନ୍ତୁଳିତ ବ୍ୟବସ୍ଥା ଥିଲା। ପଶୁ କେମିତି ରହିବେ, ପକ୍ଷୀ କେମିତି ରହିବେ, ଏସବୁ ବ୍ୟବସ୍ଥା ଥିଲା। ଆଜି ମଣିଷକୁ ବଞ୍ଚିବା ପାଇଁ ସାରା ପଶୁ ପକ୍ଷୀ, କୀଟ ପତଙ୍ଗ, ମାଛ ମଗର ସବୁକୁ ସଫା କରିଦେଇକିରି ମଣିଷର ବିଭ୍ରାଟ ହେଇଛି। ଆଉ ଏଇଟା ହେଉଛି ଏ ମାନବୀୟ ସୃଷ୍ଟି, ଏଇଟା ବିକୃତି। ମାନବୀୟ ସୃଷ୍ଟିରେ ଏଇ ବିକୃତି, ଏଇଟା ଈଶ୍ୱର ଆଦେଶ ଦେଇନାହାନ୍ତି ଏମିତି ବିକୃତି କର ବୋଲି। ଈଶ୍ୱର ସୃଷ୍ଟିରେ ଏଇ ବିକୃତି ନାହିଁ। କାହିଁ? ଈଶ୍ୱର ହେଉଛନ୍ତି ନିର୍ଲୋଭ, ଲୋଭ ନାହିଁ, ମାୟା ନାହିଁ, ଆସକ୍ତି ନାହିଁ, ଛନ୍ଦ ନାହିଁ, କପଟ ନାହିଁ, ଅଜ୍ଞାନତା ନାହିଁ, ନାହିଁ ତାଙ୍କ ପାଖରେ ଏଇସବୁ ଲାଳସା। ସେଥିପାଇଁ ସୃଷ୍ଟି କରିକିରି ସେ ନିବୃତ୍ତ ହେଇଛନ୍ତି ସୃଷ୍ଟି କ୍ରିୟାରେ। ଆଜି ଯିଏ ଘର ବନେଇଲା, ଘର ବନେଇଲା ପରେ ନିବୃତ୍ତ ହେବ? ଘର ଛାଡ଼ିଦେବ ସେ? ଛେଳିଟେ ପୋଷିକିରି ସେଟା ଚୁପଚାପ ସେଠୁ ଫ୍ରି କରିଦେବ ଛେଳିଟାକୁ, ତୁ ତୋର ବାଟରେ ଯା? ଗୋଟେ କାର୍ଟେ କିଣିକିରି, କାର୍ଟେ ବନେଇକିରି ମଣିଷ ସେଠୁ ଅଲଗା ହେଇଯିବ ଯେ କାର୍ ତ ମୁଁ ବନେଇ ସାରିଲି, କାର୍ ତାର ଯା, ତୁ ଯୁଆଡ଼େ ଯାଉଛୁ ଯା, ଯିଏ ନେବ ନେ। ମଣିଷ ଏମିତି ନିର୍ଲୋଭ ହେଇପାରିବ? ଯିଏ ଯେଉଁଟା ତିଆରି କରିଛି ସେଥିରେ ଲାଖି ରହିଛି ସେ। ଯେଉଁ ଅନୁଷ୍ଠାନ ଯିଏ ଯେଉଁଟା କରିଛି, ଯାହାର ଅନୁଷ୍ଠାନ ଯେଉଁଟା, ସେ ବାବା ସନ୍ନ୍ୟାସୀ ଯିଏ ଯାହାର ଅନୁଷ୍ଠାନ କରିଛନ୍ତି, ସେ ଅନୁଷ୍ଠାନ ସହିତ ତାଙ୍କର ଲୋଲୁପତା ରହିଛି। ସେଥିରେ ତାଙ୍କର କ'ଣ ତାର ମାନ ପ୍ରତିଷ୍ଠା, ଧନ ଲାଳସା ସବୁ ରହିଛି। ସେଥିରୁ ପାଇବାକୁ ଚାହୁଁଛନ୍ତି ସେମାନେ। ତ୍ୟାଗ ନାହିଁ, ନିସ୍ୱାର୍ଥପର ଭାବନା ନାହିଁ। ଏ କିନ୍ତୁ ଈଶ୍ୱର ଏତେ ବିରାଟ ବ୍ରହ୍ମାଣ୍ଡ ତିଆରି କରିକିରି ସେଠୁ ନିବୃତ୍ତ ଅଛନ୍ତି, ନିଜ ପାଇଁ କିଛି କରିନାହାନ୍ତି ସେ। ଆଉ ସେଇ ସଂସାରରୁ ନିଜ ପାଇଁ କିଛି ଭାବୁନାହାନ୍ତି, ନିଜ ପାଇଁ କିଛି ଆଶା ରଖୁନାହାନ୍ତି ସେ, ଯେ ଜୀବାତ୍ମା ମାନେ ମୋତେ ନଡ଼ିଆ ଦେବେ, ମନ୍ଦାର ଫୁଲ ନେବେ, ମୋତେ 60 ପଉଟି ଭୋଗ ଚଢ଼େଇବେ, ସକାଳୁ ଧୂପ ଦେବେ, ଏଇ ଆଶାରେ ଈଶ୍ୱର ସୃଷ୍ଟି କରିନାହାନ୍ତି। ଈଶ୍ୱର ସମ୍ପୂର୍ଣ୍ଣ ଭାବରେ ଏଠୁ ମୁକ୍ତ ଅଛନ୍ତି। ଏ କର୍ମ ଇତ୍ୟାଦି ଯେତେ କରିଛନ୍ତି ସେଠୁ ସେ ପୃଥକ ଅଟନ୍ତି। ଆଉ ଗୋଟେ କଥା ଏଠୁ ବୁଝିବା, କର୍ମ ବୋଇଲେ ଶରୀରକୁ ବି ବୁଝିବା ଆମେ। ଈଶ୍ୱରଙ୍କର କର୍ମ ହେଉଛି ଏ ଶରୀର ତିଆରି କରିବା। ତ ଶରୀର ନିର୍ମାଣ କରିକିରି ଶରୀରଠାରୁ ପୃଥକ ହେଇଗଲେ ଈଶ୍ୱର। ପୃଥକ ହେଲେ ବି ଏ ଶରୀର ତିଆରି କରି ଚାଲିଛି, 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 ଏମିତି ଆପେ ଆପେ ଚାଲୁଛି। ତ ସେଇଠୁ ବୁଝିଯିବା ଏ ସଂସାର, ଏ ଶରୀର ବୋଲେ ଯେତେ ଶରୀର ଅଛି, ପଶୁ ପକ୍ଷୀ କୀଟ ପତଙ୍ଗ ବୃକ୍ଷ ଲତା ଇତ୍ୟାଦି ସବୁ ସେମିତି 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 ସେମିତି। କିନ୍ତୁ ଏ ଶରୀର ପ୍ରଥମେ ତିଆରି ହେବା ପାଇଁ ତାଙ୍କର ଜ୍ଞାନ, ତାଙ୍କର ପ୍ରେରଣା, ତାଙ୍କର ପୁରୁଷାର୍ଥ, ଅର୍ଥାତ୍ ସେ ମୁଖ୍ୟ କାରଣ ଅଟେ। ଋଷି କହିବାର ଉଦ୍ଦେଶ୍ୟ ହେଉଛି ଈଶ୍ୱର ହିଁ ମୁଖ୍ୟ ଅଟନ୍ତି। ସେ ସର୍ବବିଦ ସର୍ବଜ୍ଞ, ସେ କାଳର ସଂରଚନା କରିଛନ୍ତି। ଏ ପଞ୍ଚଭୂତକୁ ଏମିତି ବିକୃତ କରିକି ସେଟା ବିଭିନ୍ନ ତତ୍ତ୍ୱ ସହିତ ମିଶେଇଛନ୍ତି। ବିଭିନ୍ନ ତତ୍ତ୍ୱ, ଏ ତତ୍ତ୍ୱ ସହିତ ତତ୍ତ୍ୱ ମିଶେଇବ ମାନେ କେଉଁ ପରସେଣ୍ଟେଜ, କେତେ ଶତକଡ଼ା ଏଇଟା, କେତେ ଶତକଡ଼ା ଦିଆହେବ, ଏଇଟା କେତେ ଚାରଣେ, କେଉଁଟା ଦଶଣା, କେଉଁଟା 50, ଅଧା ଭାଗ ଦିଆହେଲେ ଆମେ ଯେଉଁ ଔଷଧ ତିଆରି କରୁଛେ, ଛୋଟ ଔଷଧ କି ବଡ଼ ଔଷଧ, 54 ପ୍ରାସ, କେଉଁଟା କେତେ ଭାଗ ମିଳିବ, କେଉଁ ଔଷଧରେ କେତେ କେଉଁଟା ମିଶିଲେ ଭଲ ଔଷଧଟେ ତିଆରି ହେବ, ଔଷଧ ରୋଗ ଛାଡ଼ିବ। ହେଇ ଜିନିଷ ତାର ର ମେଟେରିଆଲ, ତାର କଞ୍ଚା ଜିନିଷ ଗୁଡ଼ା ସବୁ ସମାନ। ଅସଲ କଥା ହେଲା ତାର ପରିମାଣ, କେତେ କେତେ ମିଶିଲେ କ'ଣ ହେବ, କି ରୋଗ ଛାଡ଼ିବ। ଏ ପରିମାଣ ଜ୍ଞାନ କାହାର ହେବ? ଈଶ୍ୱରଙ୍କର। ଆଉ ସେଇ ଈଶ୍ୱରଙ୍କର ଜ୍ଞାନ ପାଇଁ ଆମର ଆୟୁର୍ବେଦ ତିଆରି ହେଇଛି। ଆୟୁର୍ବେଦରେ କ'ଣ ନିର୍ଦ୍ଦେଶ ଅଛି ଯେ ୟା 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 ଏତେ ଏତେ ଦେଲେ ଏଇଟା ତିଆରି ହେବ, ସେଇଟା ଏଥିରେ ରୋଗ କାମରେ ଆସିବ। ତ ସବୁଠୁ ବଡ଼ ହେଲା ପରିମାଣ। ଆମେ ଭାତ ରାନ୍ଧୁଛେ, ତରକାରୀ ରାନ୍ଧୁଛେ, ଡାଲି ରାନ୍ଧୁଛେ, ଆମେ କ'ଣ ପରିମାଣ ଦେଉନାହିଁ? କେତେ ପାଣି ଦେବା, କେତେ ଡାଲି ଦେବା, କେତେ ତେଲ ଦେବା, କେତେ ମସଲା ଦେବା, କେତେ ଲୁଣ ଦେବା, ଏସବୁ କ'ଣ ଗୋଟେ ଡାଲି ସୃଷ୍ଟି କରିବା ପାଇଁ ପ୍ରକ୍ରିୟା ସବୁ। ତ ତତ୍ତ୍ୱ ଗୋଟେ ବୁଝିଲେ ଡାଲିର ତତ୍ତ୍ୱ କେତେ ରହିବ, ପାଣି କେତେ ରହିବ, ମସଲା କେତେ ରହିବ, ତେଲ କେତେ ରହିବ, ଲୁଣ କେତେ ରହିବ, ଏଇ ଯେଉଁ ତତ୍ତ୍ୱ ସହିତ ତତ୍ତ୍ୱର ମିଶ୍ରଣଟା ଆମ ନିଜର ଘରୁଆ ହିସାବରୁ ଯଦି ବୁଝିବା, ତାହେଲେ ଏଇଟା ମିଶିଲେ ଯେମିତି ସୃଷ୍ଟି ହୁଏ, ପରମପିତା ପରମାତ୍ମା ଏ 1 ସାଙ୍ଗରେ 3 ସାଙ୍ଗରେ 8 ଇତ୍ୟାଦି ସମସ୍ତ ତତ୍ତ୍ୱ ଗୁଡ଼ିକ ଏ ଈଶ୍ୱରଙ୍କର ବ୍ୟବସ୍ଥା ଏବଂ ଜ୍ଞାନରେ ହିଁ କରିଛନ୍ତି। ତେଣୁ ଆମେ ଯେଉଁମାନେ ଈଶ୍ୱରଙ୍କୁ ଅବିଶ୍ୱାସ କରୁଛେ, ଈଶ୍ୱରଙ୍କୁ ବିଶ୍ୱାସ କରୁନାହିଁ, ସେଇ ପରମପିତା ପରମାତ୍ମା ସୃଷ୍ଟି କରିଛନ୍ତି ଏବଂ ସେଠୁ ନିର୍ଲିପ୍ତ ଅଛନ୍ତି, ନିବୃତ୍ତ ଅଛନ୍ତି, ନିର୍ଲିପ୍ତ ଅଛନ୍ତି, ଲିପ୍ତ ନାହିଁ। ଈଶ୍ୱର ଲିପ୍ତ ନାହାନ୍ତି। ତ ଏଇଭଳି ଭାବରେ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଈଶ୍ୱରଙ୍କର ଦ୍ୱାରା ତିଆରି ହେଇଛି। ତ ଆମେ ପରମପିତା ପରମାତ୍ମା ହିଁ ସାରା ସୃଷ୍ଟିର ମୁଖ୍ୟ କାରଣ। ତାକୁ ଆମେ କାରଣ କ'ଣ ଥାଏ? ଗୋଟେ ହେଉଛି ଉପାଦାନ କାରଣ। ସୃଷ୍ଟି ହେବା ପାଇଁ କ'ଣ କ'ଣ ଦରକାର? ଉପାଦାନ ଦରକାର। ଗୋଟେ ଜିନିଷ ତିଆରି ହେବା ପାଇଁ କିଛି ଉପାଦାନ ଜିନିଷ ଦରକାର, କିଛି ଗୋଟେ ଜିନିଷ ତିଆରି ହେବା ପାଇଁ କିଛି ସମୟ ଦରକାର, କାଳ। ଆଉ କାଳଟାକୁ ପୁଣି ସେ ଜିନିଷକୁ ବ୍ୟବହାର କରିବା ପାଇଁ ବା ତିଆରି କରିବା ପାଇଁ ଗୋଟେ ସ୍ୱଭାବ ଦରକାର, କି ଭାବରେ କରିବା ତାକୁ, ମାନେ ଗୋଟେ ଭାବନା ଦରକାର। ଏବଂ ସେଇଟାକୁ ପୁଣି ବିଭିନ୍ନ ଆମେ କିଛି ବସ୍ତୁ ବି ଦରକାର, ର ମେଟେରିଆଲ। ତେଣୁ ପ୍ରକୃତି ଇତ୍ୟାଦି ଯେଉଁଟା ଅଛି, ଭୂତ କୁହାହେଉଛି ତାକୁ। ଏଇ ଯେଉଁ ପଞ୍ଚଭୂତ କଥା କହିଲେ, ପଞ୍ଚ ତନ୍ମାତ୍ର କଥା କହିଲେ, ଏସବୁ ହେଉଛି ର ମେଟେରିଆଲ, ମୁଖ୍ୟ ଉପାଦାନ। ଏ ହେଉଛି ଉପାଦାନ। ତେଣୁ ପରବର୍ତ୍ତୀ ଶ୍ଲୋକମାନଙ୍କରେ ଏଟାକୁ ଆହୁରି ବହୁତ ସୁନ୍ଦର ଭାବରେ କୁହାହେଇଛି। ଆଉ ସେଠି ଉଦାହରଣ ଦିଆହେଇଛି। ଏ ମକଡ଼ି ଜାଲ ଏ ଯେଉଁ ଅଛି, ଉର୍ଣ୍ଣନାଭି କହନ୍ତି ଆମର ଏ ଉପନିଷଦୀୟ ଭାଷାରେ ଉର୍ଣ୍ଣନାଭି। ଉର୍ଣ୍ଣନାଭି ଅର୍ଥାତ୍ ଉର୍ଣ୍ଣନାଭି ଏଇ ଯେଉଁ ମକଡ଼ି, ତାକୁ ଆମେ କ'ଣ କହୁଛେ? ହଁ, ଏଇ ଯେଉଁ ଜାଲ କରେ ମକରା, ଆମେ କହୁଛେ ମକରା। ଏ ମକରାଟିର ଶରୀରରୁ କି ନାହିଁ, ତାର ଆତ୍ମାରୁ ନାହିଁ, ତାର ଶରୀରରୁ ଗୋଟେ ବାହାରୁଛି ସୂତା ବାହାରେ ଆଉ ଜାଲ ତିଆରି କରିଦେ। ପରମପିତା ପରମାତ୍ମା ସେମିତି ଭାବରେ ତାଙ୍କର ଶରୀରଟା କେଉଁଟା ଶରୀର? ତାଙ୍କର ପରମାତ୍ମାଙ୍କର ଶରୀର କେଉଁଟା? ଏ ପ୍ରକୃତିଟା ହେଉଛି ଈଶ୍ୱରଙ୍କର ଶରୀର। ପ୍ରକୃତିଟା ଈଶ୍ୱରଙ୍କର ଶରୀର ବୋଲି ବୁଝ। ଏ ପ୍ରକୃତି ରୂପକ ଶରୀରରୁ ପରମପିତା ପରମାତ୍ମା ସେଠୁ କ'ଣ କରିଛନ୍ତି? ଏ ଜାଲ କରିଛନ୍ତି, ସୃଷ୍ଟିର ଜାଲ। ଆମେ ଗୋଟେ ଏଇ ଏମିତି ଶ୍ଲୋକ ପଢ଼ିଥିଲେ ଏଇ ଶ୍ଵେତାଶ୍ୱତରେ, ଜାଲ ଜାଲ। ଏ ସୃଷ୍ଟିଟା ହେଉଛି ଜାଲ, ନେଟିଂ। ଆମେ ଯେମିତି ଜାଲ ଦେଖିବା, ଗୋଟେ ପରେ ଗୋଟେ ଛନ୍ଦା ବନ୍ଧା, ଛନ୍ଦା ବନ୍ଧା, ଛନ୍ଦା ବନ୍ଧା, ତ ସେମିତି ପରମପିତା ପରମାତ୍ମା ଏ ପ୍ରକୃତି ରୂପକ ଜାଲ, ଏ ପ୍ରକୃତି ରୂପକ ଉପାଦାନ ବା ପ୍ରକୃତି ରୂପକ ମକରାରୁ ବାହାର କରିଛନ୍ତି ସୂତା। ଆଉ ବେଦ ମନ୍ତ୍ର ବି ଅଛି, ତନୋତି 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 ଶବ୍ଦରେ ଅଛି। ବଢ଼ିଆ ବଢ଼ିଆ ମନ୍ତ୍ର ବେଦରେ, ଋଗ୍ବେଦରେ ଅଛି। ତ ସମୟ ସାପେକ୍ଷ ସେସବୁ ଚିନ୍ତନ କରିବା ପାଇଁ। ତ ଆମେ ଆଜି ଏଇ ଯେଉଁ କାମ ଦେଖିଲେ, ପରମପିତା ପରମାତ୍ମାଙ୍କର ସୃଷ୍ଟି ରୂପକ ଯେଉଁ ସୃଷ୍ଟି ରଚନା ଯେଉଁ କାମ ଅଛି, ସେ କାମ ଗୁଡ଼ିକ ସେ ସ୍ୱୟଂ କରିଥାନ୍ତି। ସେଠୁ କଲା ପରେ ପୃଥକ ହୁଅନ୍ତି। ଆଉ ଯେଉଁ ଯେଉଁ ତତ୍ତ୍ୱ ସହିତ ଯେମିତି ଯେମିତି ଭାବରେ ମିଶାନ୍ତି, ସେସବୁ ତତ୍ତ୍ୱ ଗୁଡ଼ିକ ଜୀବାତ୍ମା ସହିତ, ସୂକ୍ଷ୍ମ ଗୁଣ ସହିତ ଯେମିତି ଭାବରେ ମିଶନ୍ତି, ସେଇଟା ଆପେ ଆପେ ପରବର୍ତ୍ତୀ ସମୟରେ ସେମିତି ସେମିତି ପ୍ରକାଶିତ ହୁଏ। ସୃଷ୍ଟିକ୍ରିୟା ଚାଲେ। ଈଶ୍ୱରଙ୍କର ପ୍ରେରଣା ସେଥିରେ, ତାଙ୍କର ଜ୍ଞାନ ପ୍ରଳୟ ପର୍ଯ୍ୟନ୍ତ ସେଇଟା ଚାଲେ, ଏପଟ ସେପଟ ହୁଏ ନାହିଁ। ଆମେ କହୁନାହିଁ ଏଣିକି ଏଇଟା ହେଲା ଯେ ଏଇଟା ହେବ, ପ୍ରଳୟ ହେଇଯିବ, ପ୍ରଳୟ ହେଇଯିବ। ପ୍ରଳୟ ହେବ ନାହିଁ। 432 କୋଟି ପର୍ଯ୍ୟନ୍ତ ପ୍ରଳୟ ହେଇପାରିବ ନାହିଁ। ବନ୍ୟା ହେବ, ବାତ୍ୟା ହେବ, ଖଣ୍ଡ ପ୍ରଳୟ ହେବ, କୋଟି କୋଟି ଲୋକ ମରିଯିବେ, ରୋଗ ଆସିବ, ଦୁନିଆ ହେବ, କିନ୍ତୁ ସୃଷ୍ଟି ସର୍ବାଦୌ ସମ୍ପୂର୍ଣ୍ଣ ଭାବରେ ପ୍ରଳୟ ହେଇପାରିବ ନାହିଁ। ଯଦି ପ୍ରଳୟ ହେଇଯିବ, ତାହେଲେ ସୃଷ୍ଟିରେ ଏଇ ଯେଉଁ ନିୟମଟା ଈଶ୍ୱରଙ୍କର ଭାଙ୍ଗିଗଲା, ତାଙ୍କର ବେଦ ମିଥ୍ୟା ହେଇଯିବ, ଈଶ୍ୱରୀୟ ବ୍ୟବସ୍ଥା ମିଥ୍ୟା ହେଇଯିବ। ତେଣୁ ଆମେ ଭଲ ଭାବରେ ଏଇଟା ବୁଝିବାର ଅଛି। ତ ଆମର ସୃଷ୍ଟିର 8ଟା ମୂଳ କାରଣ ସମସ୍ତେ ମନେ ରଖିବା କଥା, ଦ୍ୱନ୍ଦ୍ୱରେ ପଡ଼ିବା କଥା ନାହିଁ। ଗୋଟେ ହେଲା କାଳ, ଦୁଇ ହେଲା ସ୍ୱଭାବ, ତିନି ହେଲା ନିୟତି, ଆଉ ଚାରି ହେଲା ଯଦିଚ୍ଛା। ଯଦିଚ୍ଛା ବୋଲେ ଯେବେ ଯେତେବେଳେ ଇଚ୍ଛା ହେଇଗଲା। ଆଉ ପାଞ୍ଚ ହେଲା ଭୂତ, ଛଅ ହେଲା ଯୋନି, ସାତ ହେଲା ସଂଯୋଗ, ଆଉ ଆଠ ହେଲା ଜୀବାତ୍ମା। ଏଗୁଡ଼ା ଗୋଟେ ବି ମୁଖ୍ୟ କାରଣ ନୁହନ୍ତି, କାରଣ ଅଟନ୍ତି ଏମାନେ। ଏମାନେ ବି କାରଣ ଅଟନ୍ତି, କିନ୍ତୁ ମୁଖ୍ୟ ନୁହନ୍ତି। ଈଶ୍ୱର ପାଇଁ ଏଗୁଡ଼ା ସବୁ। ଈଶ୍ୱର ନହେଲେ ଏଗୁଡ଼ା ସବୁ କାମରେ ନାହିଁ। ଅର୍ଥାତ୍ ଈଶ୍ୱର ଏ ସମସ୍ତଙ୍କୁ ସଂଯୋଗ ବିଯୋଗ କରିକିରି ବିଭିନ୍ନ ଶତକଡ଼ାରେ ସମ୍ମିଶ୍ରଣ କରିକିରି, ତତ୍ତ୍ୱର ପରିମାଣ ଅନୁସାରେ କମ୍ ବେଶୀ କରିକିରି ସେ ସବୁ ଗୁଡ଼ିକୁ କେତେ ସୁନ୍ଦର କରିଛନ୍ତି, ଯାହାକି ଆମେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଦେଖୁଛେ। ତ ଏଇଟା ସୃଷ୍ଟି ଚକ୍ରଟା, ଏ ବିରାଟ ସୃଷ୍ଟି ଚକ୍ର। ଏଥିରେ ବିଧାତା ହେଉଛନ୍ତି ଈଶ୍ୱର। ସେ ହିଁ ବିଧାତା, ଏଥିପାଇଁ ସେ ବିଧାନ କରିଛନ୍ତି। ତାଙ୍କର ପାଇଁ ବ୍ରହ୍ମାଣ୍ଡ ତିଆରି ହେଇଛି, ଆଉ ବ୍ରହ୍ମାଣ୍ଡ ପାଇଁ ଏ ସାରା ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଯାହାକୁ ବେଦରେ ହିରଣ୍ୟ ଗର୍ଭ କୁହାହେଉଛି, ସେଇଟା ହିଁ ଈଶ୍ୱର ବୁଦ୍ଧି ଏମିତି କରିଛନ୍ତି। ତାପରେ ସେଇଟା ଦୁଇ ଫାଲ କରିଦେଲେ ଈଶ୍ୱର, ଗୋଟେ ଉପରେ ଗୋଟେ ତଳ, ଆଉ ମଝିରେ ବିରାଟ ଦୁଅ ଆସିଗଲା, ଯେଉଁଠି ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ରହିଲେ, ତଳରେ ପୃଥିବୀ ଇତ୍ୟାଦି ରହିଲେ, ଇତ୍ୟାଦି ଇତ୍ୟାଦି। ତ ଏଇଟା ପୃଥିବୀ ଗୋଟେ ଖାଲି ନାହିଁ, ସାରା ବିଶ୍ୱ ବ୍ରହ୍ମାଣ୍ଡ ଏମିତି ଅନେକ ପୃଥିବୀ, ଅନେକ ସୂର୍ଯ୍ୟ, ଅନେକ ନକ୍ଷତ୍ର ଭରିଛନ୍ତି। କୋଟି କୋଟି ପୃଥିବୀ, କୋଟି କୋଟି ସୂର୍ଯ୍ୟ, କୋଟି କୋଟି ନକ୍ଷତ୍ର, କୋଟି କୋଟି ଆକାଶଗଙ୍ଗା, କୋଟି କୋଟି ନିହାରପୁଞ୍ଜ ଅଛି। ଏ ବିଶ୍ୱ ବ୍ରହ୍ମାଣ୍ଡର ଆମର ସାଧାରଣ ଜ୍ଞାନ ହିସାବରେ ଏହାକୁ ବୁଝିବା ବଡ଼ ମୁସ୍କିଲ ଅଛି। ତ ଏତକ ଖାଲି ଜାଣିବା ଯେ ଈଶ୍ୱରଙ୍କର ସୃଷ୍ଟି ବିରାଟ, ତାଙ୍କୁ ମଣିଷ ଛୋଟ ବୋଲି ଭାବିବା କଥା ନାହିଁ। ତାଙ୍କର ଜ୍ଞାନ ଅନନ୍ତ, ଆମ ମଣିଷର ଅଳ୍ପ ଜ୍ଞାନ ଭଳି ଈଶ୍ୱରଙ୍କୁ ବୁଝିବା କଥା ନାହିଁ। ତାଙ୍କୁ ମୁଇଁ ମୂର୍ଖ ବୋଲି ବୁଝିବା କଥା ନାହିଁ। ଈଶ୍ୱର ସର୍ବବ୍ୟାପକ, ସେ କୁଆଡ଼େ ଯିବାର ଆସିବାର ନାହିଁ। ସୃଷ୍ଟି କରି ନିବୃତ୍ତ ହୁଅନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଅଲଗା କୁଆଡ଼େ ପଳେଇ ଯାଆନ୍ତି ନାହିଁ। ଯେମିତି ଆମେ ବୁଝୁଛେ କ୍ଷୀର ସମୁଦ୍ରରେ ଶୋଇଯାଆନ୍ତି, କ୍ଷୀର ସମୁଦ୍ରରେ ଶୋଇଯାଆନ୍ତି, କୈଳାସରେ ରହିଯାଆନ୍ତି, ବ୍ରହ୍ମପୁରେ ବ୍ରହ୍ମା ଭଳି ରହିଯାଆନ୍ତି, ଏମିତି ବୁଝୁଛେ। ଏସବୁ ଜିନିଷ ଗୁଡ଼ାକ ଯେଉଁ ଲେଖା ହେଇଛି, ଏଇଟା ବି ରହସ୍ୟ ବାକ୍ୟ ଅଟେ। ଏ ରହସ୍ୟଟା ଆମେ ଭଲ ଭାବରେ ବୁଝିପାରିନାହିଁ, ଏ କ'ଣ ପାଇଁ ଲେଖା ହେଇଛି। ଏ ଆମେ ଏଟାକୁ ଅଲଗା ଭାବରେ ବୁଝି ନେଇଯାଇଛି। ଈଶ୍ୱର ଏମିତି ଖଣ୍ଡ ଖଣ୍ଡ ହୁଅନ୍ତିନି, ବ୍ରହ୍ମା ଅଲଗା, ବିଷ୍ଣୁ ଅଲଗା, ଶିବ ଅଲଗା, ଏମିତି ନାହିଁ। ଏସବୁ ଈଶ୍ୱରଙ୍କର ନାମ, ଆଉ ସବୁ ଈଶ୍ୱର ଏକ। ଏଠି ତ ସବୁବେଳେ ଦେଖିଲେ ଈଶ୍ୱର ଏକ, ଯିଏ ସବୁ ବ୍ୟବସ୍ଥା କରିଛନ୍ତି ସେ ତାଙ୍କର ସଂଖ୍ୟା ଏକ, ଦୁଇ କି ତିନି ନୁହନ୍ତି। ସେ ଦୁଇ ତିନି କରାଇଛନ୍ତି ଏସବୁ, ଏକରୁ ଦୁଇ, ଦୁଇରୁ ତିନି, ତିନିରୁ ଆଠ କରାଇଛନ୍ତି ସେ, ଆଉ କରିକିରି ଏସବୁ ସଂଯୋଗ କରିଛନ୍ତି ତତ୍ତ୍ୱ ମିଶାଇବା ପାଇଁ। ତ ଏଇଭଳି ଭାବରେ ସୃଷ୍ଟି ଈଶ୍ୱରଙ୍କର ଦ୍ୱାରା ହେଇଛି, ହେଲା ପରେ ସ୍ୱତଃ ଚାଲିଛି, ସ୍ପଣ୍ଟାନିୟସ୍, ଆଉ ବାରମ୍ବାର ଈଶ୍ୱର ସୃଷ୍ଟି କରୁନାହାନ୍ତି। ଏଇଟା ଏଇଠୁ ବୁଝିବାର ଅଛି। ସେ ସ୍ୱତଃ ଚାଲିଛି, ସବ ଜୀବ କୀଟ ପତଙ୍ଗ ଗଛ ଲତା ସବ ଚାଲିଛି। ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ଉଲ୍କା ପିଣ୍ଡ କେଉଁଟା ଖସିଲା, କେଉଁଟା ମାଡ଼ ହେଲା, କିଏ, ଏସବୁ ବ୍ୟବସ୍ଥା ସବୁ ଚାଲିଛି। ବର୍ଷା ପାଣି, ଶୀତ ଋତୁ, ବର୍ଷା ଋତୁ, ଋତୁ ପରିବର୍ତ୍ତନ, କେଉଁଠି ପାଣି ବାଷ୍ପ ହେବ, ପୁଣି ହେବ, ବର୍ଷା ହେବ, ଶୁଖିଯିବ, କ୍ଷୀତ, ଏସବୁ ବ୍ୟବସ୍ଥା ଯେଉଁ ଚାଲିଛି, ଏ ଚକ୍ର ସବୁ, ଏଇ ଚକ୍ର ସୃଷ୍ଟି କରିବା ଲୋକ କରିଛନ୍ତି ପରମପିତା ପରମାତ୍ମା। ଆଉ ଗୋଟେ ବଡ଼ କଥା, ଏତେ ବିରାଟ ସୃଷ୍ଟି କରିବା ପାଇଁ ତୁମେ ଘରଟେ କରିବା ପାଇଁ କେତେ ବ୍ୟସ୍ତ ହୁଅ, ତୁମେ କେତେ ଶକ୍ତି ହୁଅ, କେତେ ହାଲିଆ ହୁଅ, କେତେ ଥକି ଯାଅ, କେତେ ଖର୍ଚ୍ଚ ହେଇଯାଏ ତୁମର ବୁଦ୍ଧି। ବେଳେବେଳେ ବୁଦ୍ଧି କାମ କରେ ନାହିଁ। ଈଶ୍ୱରଙ୍କର ସେମିତି ଥକାନ ହୁଏ ନାହିଁ। ଏତେ ବିରାଟ ସୃଷ୍ଟି କରିବା ପାଇଁ, ଏତେ ଲକ୍ଷ ଲକ୍ଷ ବର୍ଷ ସୃଷ୍ଟି କରିବା ପାଇଁ ତାଙ୍କୁ ଥକିବାକୁ ପଡ଼େ ନାହିଁ। କାହିଁକି? ତାଙ୍କର ଅନନ୍ତ ଶକ୍ତି ଅଛି, ଆଉ ଏମିତି ଶରୀର ନାହିଁ। ପ୍ରକୃତରେ କେଉଁ ଶରୀରଟା ଥକେ? ଏ ଆମର ସ୍ଥୂଳ ଶରୀରଟା ଥକେ, ଯେଉଁଠି ମନ ଅଛି, ବୁଦ୍ଧି ଅଛି, ଇନ୍ଦ୍ରିୟ ଅଛି, ହାତ ଅଛି, ଗୋଡ଼ ଅଛି, ପେଟ ଅଛି, ନାକ ଅଛି, ରସ ଅଛି, ରକ୍ତ ଅଛି, ମଜ୍ଜା ଅଛି, ସେଇ ଶରୀରରେ ଥକାନ ଆସେ। କାହିଁ ଏଇଠି ବିଭିନ୍ନ କେମିକାଲ ଆଉ ଫିଜିକାଲ ଏ ବିଭିନ୍ନ ପ୍ରକାର ଜିନିଷ ଗୁଡ଼ା ଅଛି, ଏମାନେ କାମ କରି କରି ସରିଯାଆନ୍ତି, ଏ ଭୌତିକ ବସ୍ତୁ ଖତମ ହେଇଯାଏ। ତେଣୁ ଆହୁରି ଭୌତିକ ବସ୍ତୁର ଦରକାର ହୁଏ। ତେଣୁ ଏ ମଣିଷ, ଜୀବ, ପଶୁ, ପକ୍ଷୀ ଏମାନେ ସବୁ ଗାଈ ବଳଦ ଯେତେ କାମ କରିକିରି ଥକି ଯାଆନ୍ତି, ହାଲିଆ ହେଇଯାଆନ୍ତି। ଈଶ୍ୱରଙ୍କର ସେମିତି ହୁଏ ନାହିଁ। କାହିଁକି? ଏମାନଙ୍କର ଯେମିତି ଶରୀରଟା ଅଛି, ଈଶ୍ୱରଙ୍କର ସେମିତି ନାହିଁ। ଏକ କଥା। ଦ୍ୱିତୀୟ କଥା ହେଉଛି ବ୍ୟସ୍ତତା। ଏତେ ବିରାଟ ସୃଷ୍ଟିକୁ ସମ୍ଭାଳିବା ପାଇଁ, ତୁମେ ଘର ସମ୍ଭାଳିବା ପାଇଁ ତୁମେ ବ୍ୟସ୍ତ, ୟା ପାଇଁ ସମୟ ନାହିଁ, ତା ପାଇଁ ସମୟ ନାହିଁ, ପିଲା ଟ୍ୟୁସନ୍ ଯିବେ, ଏଇଟା ବନିବ, ବଜାର ଆଣିବ, ଏଇଟା ତିଆରି କରିବ, ସେଟା ରାନ୍ଧିବ, ତୁମେ ବ୍ୟସ୍ତ ଅଛ, ତୁମର ସମୟ ଦଣ୍ଡେ ମିଳେ। ଈଶ୍ୱର କେମିତି ବ୍ୟସ୍ତ ନୁହନ୍ତି? କାହିଁକି? ତାଙ୍କର ସବୁ କାମଟା ସ୍ୱାଭାବିକ ଭାବରେ ଚାଲେ। ଆସିବ ସେ ଶ୍ଲୋକ ଆସିବ ଏଠି ଯେ ଈଶ୍ୱର ମୋଟେ ବିଜି ନୁହନ୍ତି, ସେ ବ୍ୟସ୍ତ ନୁହନ୍ତି। ପରମପିତା ପରମାତ୍ମା ଆନନ୍ଦରେ ସର୍ବଦା ଥାନ୍ତି, ଆନନ୍ଦ ହିଁ ଆନନ୍ଦ, କେଉଁଥିରେ ଲିପ୍ତ ନାହାନ୍ତି, ପରିଶ୍ରମରେ ଥକନ୍ତି ନାହିଁ, ସବୁବେଳେ ପରିଶ୍ରମ ସେ କରିପାରନ୍ତି, ଆଉ ତାଙ୍କର ଶକ୍ତି ସମାପ୍ତ ହୁଏ ନାହିଁ, ତାଙ୍କର ଥକାନ କେବେ ଆସେ ନାହିଁ। ଆଉ ସେ ପରମପିତା ପରମାତ୍ମା ଏଇଭଳି ଭାବରେ ସବୁ କର୍ମ ସ୍ୱାଭାବିକୀ ଜ୍ଞାନ ବଳ କ୍ରିୟାଚ, ଏମିତି ସେତରେ ଆସିବ ଗୋଟେ ଶ୍ଲୋକ। ଏ ତାଙ୍କର ସବୁ କାମ ଗୁଡ଼ା ସ୍ୱାଭାବିକ। ସ୍ୱାଭାବିକ ବୋଲେ ଏକଦମ ସ୍ୱାଭାବିକ, ନ୍ୟାଚୁରାଲ। ସୃଷ୍ଟି ହେବ, ପ୍ରଳୟ ହେବ, ଯିବେ ଆସିବ, ସାରା ସୃଷ୍ଟି ମରିବେ, କିଏ ମୁଖ୍ୟ ହେବ, କିଏ ପୁଣ୍ୟ ହେବ, କିଏ ପାପ ହେବ, ସବ ବ୍ୟବସ୍ଥା ଯାହା କରିବେ, ବ୍ୟବସ୍ଥା କିନ୍ତୁ ସେ କରିବେ, କିନ୍ତୁ ସ୍ୱାଭାବିକ ଭାବରେ। ତେଣୁ ଏମିତି ସହଜ ସରଳ ଭାବରେ ଈଶ୍ୱର କରୁଛନ୍ତି, ଆଉ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ତାଙ୍କରି ପ୍ରେରଣା ଏମିତି ରହୁଛି। ତ ପରବର୍ତ୍ତୀ ସମୟରେ ଆମେ ଦେଖିବା, ଜୀବାତ୍ମା ଯଦି ଏଇ ଜ୍ଞାନଟାକୁ ନିଜର ମୁଣ୍ଡରେ ଧାରଣ କରିବ, ଆଉ ସେ ଯଦି ପରମପିତା ପରମାତ୍ମାର ଏ ନିୟମକୁ ଭଲ କରି ବୁଝି ପକାଇବ, ଆଉ ତାର ପାଖରେ ଯଦି କୌଣସି କର୍ମ କରିଥିବାରେ ଆସକ୍ତ ହେବ ନାହିଁ, ନିସ୍ୱାର୍ଥପର ଭାବରେ କରିବ, ତାର ଲାଭ କ'ଣ ହେବ? ଏସବୁ ଶ୍ଲୋକ ପରବର୍ତ୍ତୀ ସମୟରେ ଅଛି। ତ ଆମେ ଦେଖିବା ପରବର୍ତ୍ତୀ ଅଧ୍ୟାୟ ମନ୍ତ୍ର ଗୁଡ଼ିକରେ। ଓମ୍।
ଓମ୍ ଦ୍ୟୌ ଶାନ୍ତିରନ୍ତରିକ୍ଷಂ ଶାନ୍ତି ପୃଥିବୀ ଶାନ୍ତିରାପ ଶାନ୍ତି ରୋଷଧୟ ଶାନ୍ତି ବନସ୍ପତୟ ଶାନ୍ତିର୍ବିଶ୍ୱ ଦେବା ଶାନ୍ତି ବ୍ରହ୍ମ ଶାନ୍ତି ସର୍ବಂ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍